ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆରେ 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 ଆରେ, ଇଏ ହୃଦୟର ରାସ୍ତା ଖୋଲୁ ଖୋଲୁ ଇଏ କ'ଣ ହେଲା? ଅନଲାଇନରେ ଠକେଇ।
ମୁଣ୍ଡର ରାସ୍ତା କରନ୍ତୁ, ହଁ।
ହଁ ଆ ହେ, ମୋବାଇଲରେ କିଏ ଗୋଟେ ଫୋନ୍ କଲାଣି ଆଉ ସେପଟେ OTP ଦେଇକି ଆପଣ ନାମ ନେଲେଣି। ଆଉ କ'ଣ, ମାନେ କେତେବେଳେ ଫେସବୁକ୍ରେ ଫେକ୍ କଥା ଆସିଯାଉଛି, କେତେବେଳେ
ବା ଆପଣଙ୍କ ପାଖକୁ ଏମିତି ମେସେଜ ଆସୁଥିବ, ମୋତେ ଟଙ୍କା ଦରକାର, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଟଙ୍କା ପଠା, ୟା ଫିର୍ କଲ୍ ଆସୁଥିବ, ଆପଣଙ୍କର ଏତିକି ଦିନ ଭିତରେ ଯଦି ଆପଣ ଆପଣଙ୍କର ATMର ଡିଟେଲ୍ସ ନ ଦେଇଛନ୍ତି, ବନ୍ଦ ହେଇଯିବ। ଆଉ ହଁ, ଆପଣ ନା ଗୋଟେ ବଢ଼ିଆ ଗିଫ୍ଟ ଜିତିଛନ୍ତି, ଆପଣଙ୍କର କାହାର ଆକ୍ସିଡେଣ୍ଟ ହେଇଯାଇଛି, ଫଟାଫଟ ଏଇଠିକି ପଇସା ପଠାନ୍ତୁ, ନହେଲେ ଆଜ୍ଞା ସବୁକିଛି ଜବ୍ଦ ହେଇଯିବ, ଏମିତି ଏକ୍ସେଟ୍ରା ଏକ୍ସେଟ୍ରା।
ଏ ଯେଉଁ ମାନେ ଡିଜିଟାଲ ଆରେଷ୍ଟଠୁ ନେଇ ବାକି କଥା ମଧ୍ୟ। ବର୍ତ୍ତମାନ ଡିଜିଟାଲ ଆରେଷ୍ଟ କଥା ଆମେମାନେ ସମସ୍ତେ ଜାଣିଲେଣି, କାରଣ ପ୍ରତ୍ୟେକ ଦିନ ଆମେ କାହାକୁ ଫୋନ୍ ଲଗାଉଛନ୍ତି, ତାହେଲେ ଆଗେ କଲର ଟ୍ୟୁନ୍ରେ ଆମେ ସେ କଥା ଶୁଣୁଛନ୍ତି ମଧ୍ୟ। ଯଦି ଏଇଭଳି ଠକାମିର ଶିକାର ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ ସେ କଥା ଶୁଣୁଛନ୍ତି ମଧ୍ୟ। କିନ୍ତୁ
ଆପଣ ବେଳେବେଳେ ଭାବୁଥିବେ କି ଆପଣ ଏଇ ଯେଉଁ ଅନଲାଇନ୍ ସବୁ ଜିନିଷ କରୁଛନ୍ତି, ତାକୁ ଆପଣ ଡିଲିଟ୍ କରିଦେଲେ କିନ୍ତୁ ତାର କୌଣସି ଡାଟା ରହୁନଥିବ। ସବୁକିଛି ଆଜ୍ଞା ଡାଟା ରହୁଥିବ। ସେଥିପାଇଁ ବେଳେବେଳେ ଦେଖିଥିବେ ଆପଣ ସବୁ ଇନଫର୍ମେସନ୍ ଆପଣ ସୋସିଆଲ ମିଡ଼ିଆରେ ଦେବା ଉଚିତ ନୁହେଁ ବୋଲି ଜଣେ ଜଣେ କୁହନ୍ତି। ତ ଆଜି ଆମେ ସେଇ ଜଣଙ୍କୁ ନେଇ ଆସିଛୁ ଯିଏ ପୁରା ଏକ୍ସପର୍ଟ ଏଥିରେ, କ'ଣ କରିବେ କ'ଣ ନ କରିବେ।
ଏକ୍ଜାକ୍ଟଲି, ସାଇବର ସିକ୍ୟୁରିଟି ଏକ୍ସପର୍ଟ ସିଏ। ଖାଲି ସାଇବର ସିକ୍ୟୁରିଟି ଏକ୍ସପର୍ଟ ନୁହେଁ, ଜଣେ ୱେବସାଇଟ୍ ଡେଭଲପର, ୱେବସାଇଟ୍ ଡିଜାଇନର ଏବଂ ମେ ବି ଓଡ଼ିଶାର ଦ ଫାର୍ଷ୍ଟ ପର୍ସନ୍ ଯିଏକି ମାଇକ୍ରୋସଫ୍ଟ ସାର୍ଟିଫାଇଡ୍ ଡେଭଲପର ଏବଂ ତାଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ରହିଛି। ଫେସବୁକ୍ରେ ବେଳେବେଳେ ଗୋଟେ ପୁରୁଣା ଭିଡ଼ିଓ, ପୁରୁଣା ଫଟୋଜକୁ ଯେତେବେଳେ ଦେଖନ୍ତି, ଓଡ଼ିଆ ସିନେମା କଳାକାରର ବା ଭାରତୀୟ ବ୍ୟକ୍ତିବିଶେଷମାନଙ୍କର, ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ବା ସହରର, ଏତେବେଳେ ଦେଖିଲା ବେଳେ ଆମେ ଗୋଟେ ପେଜ୍କୁ ଜାଣିଛୁ ଫେସବୁକ୍ରେ, ସୂର୍ଯ୍ୟନନ୍ଦନ ପେଜ୍, ଯାହାକି 1 ଲାଖ ଫଲୋଅର୍ସ ହେଇସାରିଛି।
ମାନେ ଓଡ଼ିଆ ସିନେମାର କିଛି।
ଏବଂ ଖାଲି ସେତିକି ନୁହେଁ, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ବାକି ଯେତେ ସୋସିଆଲ ସାଇଟ୍ସରେ ଅଛି, ସବୁଠି ସେ ଭିଡ଼ିଓକୁ ମଧ୍ୟ ଖୋଜନ୍ତି। ତା ପ୍ରଚ୍ଛଦପଟ ନାୟକ ଆଜି ଆମ ସହିତ ଅଛନ୍ତି। ଏ ସୂର୍ଯ୍ୟନନ୍ଦନ କାହିଁକି ସେ ପେଜ୍ର ନାଁଟା?
ତାଙ୍କ ନାଁ ଆକ୍ଚୁଆଲି ସୂର୍ଯ୍ୟନନ୍ଦନ ନୁହେଁ, ପେଜ୍ ନାଁ ହେଉଛି ସୂର୍ଯ୍ୟନନ୍ଦନ, ନାଁ ହେଉଛି ଆଉ କିଛି।
ତାହେଲେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି certified cyber security expert Shri Prashant Sahu ମହୋଦୟ।
ଭାଇ ନମସ୍କାର ଭାଇ।
ନମସ୍କାର ସାର୍। କେମିତି ଅଛନ୍ତି ପ୍ରଶାନ୍ତ ଭାଇ?
ହଁ, ବଢ଼ିଆ ଅଛି।
ଏକଦମ ବିନ୍ଦାସ।
ଆଜ୍ଞା।
ପ୍ରଶାନ୍ତ ଭାଇ, ବୟସ କେତେ ହେଲାଣି?
ଏବେ 50।
ଜମା ଜଣା ପଡୁନାହାନ୍ତି, ବିଶ୍ୱାସ କରନ୍ତୁ ଜଣା
ଜଣା ପଡୁନି।
ନା ମ।
ପଡୁନାହାନ୍ତି, ଜଷ୍ଟ 40-45 ଭିତରେ।
ନାଇଁ ନା, 50 ହେଲାଣି। ତାପରେ ଯାହା ହଉ, ଏଇ ଶୋରେ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଆସିବାକୁ।
ମୋର ଇଚ୍ଛା ଥିଲା ଆପଣଙ୍କର, କାହିଁକିନା ଆପଣଙ୍କ ସେ ୟଙ୍ଗ ଫଟୋଟା ଆପଣ ଦେଇଛନ୍ତି ସୂର୍ଯ୍ୟନନ୍ଦନ, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି।
ହୁଁ ହୁଁ। ଆମର ଜିନିଷ ହେଲା କ'ଣ କହିଲେ, ମାନେ ଆପଣଙ୍କ ଶୋରେ କାହିଁକି ନା ଥରେ ମାନେ ଜିନିଷ ଗୁଡ଼ା କ'ଣ କେତେ ଦିନରୁ ଆପଣ ପ୍ରତିଦିନ ଯୋଉ ଯୋଉ ଲୋକମାନଙ୍କୁ ଆଣୁଛନ୍ତି, ସେ ବିଷୟରେ ଜାଣୁଛନ୍ତି। ଆମର ଦେଖନ୍ତୁ, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଛୁ କିମ୍ବା ଯୋଉଠି ହଉଛି, ଆମ ବିଷୟରେ ଲୋକ ଜାଣୁନାହାନ୍ତି।
ଆଜ୍ଞା
ଆମେ ଆମର ଫଲୋଅର ଅଛନ୍ତି, କିନ୍ତୁ ଆମେ ଯୋଉ ଜିନିଷଟା ଛାଡ଼ୁଛୁ ସେ ସେଟା ଜାଣୁଛନ୍ତି, ଆମ ବିଷୟରେ ଜାଣୁନାହାନ୍ତି।
ଆଜ୍ଞା
ସେ ଜିନିଷଟା ଆଜି ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି ଆମ ବିଷୟରେ କ'ଣ, ଆମେ କ'ଣ, ସେ ଜିନିଷ ଯୋଉଟା ଆପଣ ଡିସକ୍ଲୋଜ କରୁଛନ୍ତି, ସେ ଜିନିଷଟା ହିଁ ଲୋକମାନେ ତାଙ୍କୁ ସେ ଯୋଉମାନଙ୍କୁ ଫଲୋ କରୁଛନ୍ତି ସେମାନେ ଆକ୍ଚୁଆଲି କ'ଣ,
ହଁ, ଆକ୍ଚୁଆଲି ସୂର୍ଯ୍ୟନନ୍ଦନ କାହିଁକି ହେଲେ
ଆଜ୍ଞା।
ତାଙ୍କର ସେ କେମିତି କ'ଣ, ତାଙ୍କର ଆମ ବିଷୟରେ ଆକ୍ଚୁଆଲି କେହି ଜାଣୁନାହାନ୍ତି। କାରଣ ନିଜେ ତ ଆମେ ନିଜ ବିଷୟରେ ତ ସୋସିଆଲ ମିଡ଼ିଆରେ କହିପାରୁନୁ ନା।
କହିବେନି।
ସେୟା ଆଉ।
ପ୍ରଶାନ୍ତ ଭାଇ, କୋଉଠି ପିଲାଦିନ କୋଉଠି ଆପଣଙ୍କର?
ନା, ଆକ୍ଚୁଆଲି ଆମର ଜନ୍ମ ମୋର ହେଲା ମାନେ ଫ୍ୟାମିଲି ହେଲା ଆକ୍ଚୁଆଲି ବ୍ରହ୍ମପୁରରୁ, କିନ୍ତୁ ଏଇଠି ଭୁବନେଶ୍ୱରରେ ଜନ୍ମ।
ଓକେ।
ତାପରେ ଏଇଠି।
କେତେ ଭାଇ ଭଉଣୀ?
ଦି ଭାଇ ଗୋଟେ ଭଉଣୀ।
ପାଠ ପଢା ସବୁ ଭୁବନେଶ୍ୱରରେ?
ହଁ, ସବୁ ଭୁବନେଶ୍ୱରରେ। ଏଠି ସବୁ ମାନେ ମୋର ୟୁନାଇଟେଡ୍ ବଏଜ୍ ସ୍କୁଲରେ ପଢ଼ୁଥିଲି, ତାପରେ ବେସିକ୍ ସାଇନ୍ସ କଲେଜରେ ପଢ଼ିଲି, ତାପରେ MCA କଲି ମଦୁରାଇ କାମରାଜ ୟୁନିଭର୍ସିଟିରୁ, ତାପରେ ମାଇକ୍ରୋସଫ୍ଟ ସାର୍ଟିଫିକେସନ୍, ଏ ଯେଉଁ କମ୍ପ୍ୟୁଟର ଲାଇନରେ ଗଲୁ ଆଉ।
ଆଚ୍ଛା। ଏ ଯୋଉ କମ୍ପ୍ୟୁଟର ଲାଇନରେ କେମିତି କ'ଣ ଇଣ୍ଟରେଷ୍ଟ ହେଇଗଲା? ସେତେବେଳେ କମ୍ପ୍ୟୁଟର ଜଷ୍ଟ ଇନ୍ କରୁଥିଲା
ହଁ
ଆପଣ ସେଇ ସମୟରେ 90s କଥା କହୁଛନ୍ତି, ଯୋଉ ସମୟରେ କମ୍ପ୍ୟୁଟର ଟିକେ ଟିକେ ଇନ୍ କରୁଥିଲା।
ହଁ ହଁ। ସେଇ ଟାଇମ୍ରେ।
ଆଉ ଇଣ୍ଟରନେଟ୍ ମାଧ୍ୟମରେ ପରୀକ୍ଷା ଦେବା, ଯୋଉଟା ଆଜି ଅନଲାଇନରେ ପରୀକ୍ଷା ଦଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି, ସେତେବେଳେ ଏ ବ୍ୟବସ୍ଥା କେତେ ସହଜ ଥିଲା ଆପଣଙ୍କ ପାଇଁ?
ହଁ ହଁ। ହୁଁ। ନାଇଁ ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ମାନେ ଗୋଟେ ସେତେବେଳେ ମୁଁ ଗୋଟେ ଟ୍ରେନିଂରେ ଗୋଟେ କମ୍ପାନୀରେ, ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୋଟେ ଥିଲି। ସେ ସମୟରେ କ'ଣ ହେଇଥିଲା ନା, ନୂଆ ନୂଆ ଇଣ୍ଟରନେଟ୍ ଆସିଥିଲା। ଏଇ ମୁଁ କହୁଛି 95, 96 ଏଇ ଟାଇମ୍ର। ସେତେବେଳେ ସମୟରେ କ'ଣ ହେଲା ନା, ଇଣ୍ଟରନେଟ୍ ସେତେବେଳେ ପୁରା ଡାଇଲ୍ ଅପ୍ କନେକ୍ସନ୍ ଥିଲା, ଆଉ ଘଣ୍ଟାକୁ 70 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି ଥିଲା। ସେଥିପାଇଁ ଆମ ପ୍ରାୟ ଲୋକ ଆକ୍ସେସ୍ କରିପାରୁନଥିଲେ, ସାଇବର କ୍ୟାଫେରେ ବହୁତ ରେଟ୍ ଥିଲା।
ହୁଁ।
ସେ ସମୟରେ କ'ଣ ହେଲା, ଯେତେବେଳେ ମୁଁ ଗୋଟେ ମାନେ ସେ ଟ୍ରେନିଂ ପିରିୟଡ଼ରେ ଗୋଟେ କମ୍ପାନୀରେ ରହିଲି, ସେଠି ଇଣ୍ଟରନେଟ୍ ଆସିଥିଲା। ଇଣ୍ଟରନେଟ୍ରେ ଯେତେବେଳେ ବସିଲି, ବସିଲା ପରେ ସେ ମାନେ ଯେଉଁ ମାଇକ୍ରୋସଫ୍ଟ ଯେଉଁ କୋର୍ସଟା କହିଲେ, ମୁଁ ମାଇକ୍ରୋସଫ୍ଟ ସାର୍ଟିଫାଏଡ୍ ସଲ୍ୟୁସନ୍ ଡେଭଲପର।
ଫାଷ୍ଟ ପିଲା ଓଡ଼ିଶାର। ସେତେବେଳେ କ'ଣ ହେଉଥିଲା ନା, ଏ ଯେଉଁ ଏକ୍ଜାମ୍ ଗୁଡ଼ା ହୁଏ, ଚାରିଟା ଏକ୍ଜାମ୍ ହେଉଥିଲା। ସେ ଚାରିଟାକ ଏକ୍ଜାମ୍ ଆପଣ ଅନଲାଇନ୍ ପାସ୍ କରିବେ, ମାନେ ମାଇକ୍ରୋସଫ୍ଟ କମ୍ପାନୀରୁ ଅନଲାଇନ୍ରେ କ୍ୱେଶ୍ଚିନ୍ ଆସିବ, ଆପଣ ପାସ୍ କରିବେ।
ଓକେ,
ସେଇଟା ଏବେ ଦେଖନ୍ତୁ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି। ସେତେବେଳେ କ'ଣ ହେଉଥିଲା, ଯେହେତୁ ଓଡ଼ିଶାରେ ବି ସେ ସେଣ୍ଟର ଗୁଡ଼ା ନଥିଲା, ଆଉ ସେ ଯେଉଁ କାଲକାଟାରେ ଯାଇକି ଯିବାକୁ ପଡ଼ିବ, ଆଉ ଚାରିଟା ପରୀକ୍ଷା ଏକ୍ଜାମ୍ ଦେବ, 90% ଉପରେ ରଖିଲେ ଅନଲାଇନ୍ରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଯିବ, ଆଉ ମାଇକ୍ରୋସଫ୍ଟରୁ ଡାଟାବେସ୍ରୁ କ୍ୱେଶ୍ଚିନ୍ ଗୁଡ଼ା ଆସିବ।
ତାହେଲେ ପରୀକ୍ଷା କୋଉଠି ଦେଇଥିଲେ? ଆଚ୍ଛା
ସେ ସମୟରେ ଯେତେବେଳେ ସେଇ ପରୀକ୍ଷା ଦେଲାବେଳେ ମୁଁ ବି ଟିକେ ବହୁତ କଷ୍ଟ ହୋଇଥିଲା, କାହିଁକିନା ଆଗରୁ କିଏ ପାସ୍ କରିନାହାନ୍ତି ଆମ ଓଡ଼ିଶାରେ, ଗାଇଡ଼ କଲା ବାଲା କିଏ ନାହିଁ, କିଛି ନାହିଁ, ନିଜେ ନିଜେ ହିଁ ଯାହା ପଢ଼ିକି ପାସ୍ କରିବା କଥା।
ରେଫରେନ୍ସ ବି ନେଇପାରିବେନି
ଆଚ୍ଛା,
ସେତେବେଳେ ଫାଷ୍ଟ ଟାଇମ୍ ମୁଁ ଯେତେବେଳେ ପାସ୍ କରିଗଲା ପରେ ତାପରେ କ'ଣ ହେଲା ନା, ବହୁତ ଗୁଡ଼ିଏ କମ୍ପାନୀରୁ ଅଫର୍ ଆସିଲା। ମାନେ ଯେହେତୁ ମାଇକ୍ରୋସଫ୍ଟ, ଦେଖନ୍ତୁ ଅନ୍ୟମାନେ କ'ଣ କରନ୍ତି, ମାଇକ୍ରୋସଫ୍ଟର କୋର୍ସ ଗୁଡ଼ା ଦିଅନ୍ତି, ଯେମିତି ଆପଟେକ୍, ନିଟ୍, ସେତେବେଳେ ସବୁ ଯେଉଁ କୋର୍ସ ଦିଅନ୍ତି, ସିଏ ମାଇକ୍ରୋସଫ୍ଟର କୋର୍ସ ଗୁଡ଼ା ଦିଅନ୍ତି।
ହୁଁ,
ଏଇଟା କ'ଣ ଡାଇରେକ୍ଟ ମାଇକ୍ରୋସଫ୍ଟ ଆମକୁ ସାର୍ଟିଫାଏ କଲା, ବିଲ୍ ଗେଟ୍ସ ସିଗ୍ନେଚର କରିକି ପଠେଇଲା।
ଡାଇରେକ୍ଟ।
ବାহ।
ତାପରେ କ'ଣ ହେଲା ନା, ସେ ଯେତେବେଳେ ଟିକେ ଆସିଲା, କିନ୍ତୁ ଏଇ ଯେମିତି ଘରେ ସାନ ଭାଇ ତ ବାହାରକୁ ପଳେଇଛି, ତୁ ବି କାହିଁ ଯିବୁ?
ମାନେ ଯେମିତି ଗୋଟେ ଥାଏ ବୁର୍ଲା ପାସ୍ ଆଉଟ୍ ମାନେ ଏମାନେ ଭଲ ହେଇଥିବେ, ସେମିତି ଗୋଟେ ସାର୍ଟିଫାଇଡ୍ କି ମାଇକ୍ରୋସଫ୍ଟ ମାନେ ହଁ, ମାନେ ଆଉ କି ଦରକାର ନାହିଁ।
ହଁ, ସେ ଗୋଟେ ନିଶ୍ଚୟ ମାଇକ୍ରୋସଫ୍ଟ ନିଜେ ସାର୍ଟିଫାଏ କରୁଛି, କିଛି ଦରକାର ନାହିଁ।
ତାହେଲେ ତ ଆପଣ ଆଜି ଯାଇକି ୟୁଏସ୍ରେ ଥାନ୍ତେ, ବିଦେଶରେ ଥାନ୍ତେ।
ହଁ, ନିଶ୍ଚୟ ତ ମାନେ
ତାହେଲେ କାହିଁକି ରହିଲେନି ଆମେ ଜାଣିବା। ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ଅନିଲ ମିଶ୍ର ଅଛନ୍ତି ତାଳଚେରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
କେପି ଭାଇ ଆଉ ଗୁଡି ମ୍ୟାଡ଼ାମ,
ଆଜ୍ଞା
ଆଜ୍ଞା,
ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାର୍।
ପ୍ରଶାନ୍ତ ବାବୁକୁ very good morning.
Morning sir.
ସିଏ ସାଇବର ଏକ୍ସପର୍ଟ, ତା ସାଙ୍ଗରେ ଜଣେ ସଙ୍ଗୀତ ପ୍ରେମୀ, ଆଉ ସଙ୍ଗୀତ ପ୍ରେମୀ ହେତୁ ମୋ ସହିତ ବି ସେ ଯୋଡ଼ି ହେଇ ଅଛନ୍ତି ଆଜି ଯାଏ। ମୋ ପ୍ରଥମ କଲ୍ ଲାଗିଲା, ବହୁତ ଖୁସି। ପ୍ରଶାନ୍ତ ଭାଇ, ଗୋଟେ କଥା କହିପାରିବେ
ଆଜ୍ଞା,
କି ଆମର ଯୋଉ ମୁଁ ଫୋନ ପେ ୟୁଜ୍ କରୁଛି, ତା ପାଇଁ ମୋତେ କ'ଣ ପ୍ରୋଟେକ୍ସନ ନେବାକୁ ପଡ଼ିବ ଯେମିତି ଫ୍ରଡ୍ ନ ହେଇପାରେ ଆଗକୁ?
ହଁ, ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷଟା। ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଏଗୁଡ଼ା ୟୁଜ୍ କରୁଛନ୍ତି ମୋଷ୍ଟଲି, କିନ୍ତୁ ଲୋକ ଫୋନ୍ପେ ହିଁ ୟୁଜ୍ କରୁଛନ୍ତି। ଫୋନ୍ପେରେ ଆପଣଙ୍କର କ'ଣ କରିବା ଦରକାର ଯେ ଦେଖନ୍ତୁ, ଫୋନ୍ପେ ଯଦି ଲୋଡ଼୍ କଲେ ନିଜ ମୋବାଇଲରେ, ସବୁବେଳେ ଦେଖିବେ ଯେ ଆପଣଙ୍କୁ ଯଦି ଯେତେବେଳେ ଆପଣ କ'ଣ ସେ ଫୋନ୍ପେରେ ପଇସାଟା ଆଣିବେ, ପଇସାଟା ଦେବେ, ଯେତେବେଳେ ଆପଣଙ୍କୁ ଗୋଟେ ପଇସାଟା ଆସୁଛି, ସେତେବେଳେ କେବେ ବି ଆପଣ କାହାକୁ ପଇସାଟା ଆସିଲା ବେଳେ ଆପଣ କିଛି ଆପଣଙ୍କର ପିନ୍ ନମ୍ବର ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ପଇସାଟା ଆସିବ ଅଟୋମେଟିକ୍।
ଓଟିପି ଦେବାର ନାହିଁ କି କିଛି କରିବାର
କିଛି କୋଉଟା କିଛି କରିବା, ଲକ୍ଷ୍ମୀ ମା ଯେତେବେଳେ ଆସିବେ କାହାକୁ କିଛି କହିବା ଦରକାର ନାହିଁ, ମନୁ ମନ ଆସିବେ, କାହିଁ ଆସିବେନି।
ମାନେ ସେ ଘଣ୍ଟି ବଜେଇକି ଆସିବେନି, ସେ ଡାଇରେକ୍ଟ ଆସିବେ।
ହଁ, ଆପଣଙ୍କୁ ଗୋଟେ କ'ଣ ଓଟିପିଟା ଦେଲେ ଆସିବେ, QR କୋଡ଼ଟା ସ୍କାନ୍ କଲେ ଆସିବେ, ସେମିତି ନାହିଁ। ଲକ୍ଷ୍ମୀ ମା ଆସିବେ, ଡାଇରେକ୍ଟ ଆସିବେ। କେମିତି ନା ଆପଣ ଯଦି ଯେତେବେଳେ ଦେଉଛନ୍ତି ଗୋଟେ ବ୍ୟାଙ୍କ ଆକାଉଣ୍ଟଟା ଜଣଙ୍କୁ, ସେ ପଇସାଟା ଆସିଯାଉଛି ନା। ଆପଣ ଦେଖନ୍ତୁ, ଫୋନ୍ପେ, ଗୁଗଲ ପେ ଜଣଙ୍କୁ ନମ୍ବର ଦେଲେ ସେ ମନୁ ମନ ପଇସା ଆସୁଛି, କିନ୍ତୁ ଯେତେବେଳେ ଫ୍ରଡ୍,
କିନ୍ତୁ ବହୁତ ସମୟରେ କ'ଣ ହୁଏ କି ବହୁତ ଜଣ ମାଗନ୍ତି କି ଆରେ କାମ କରୁନି ମୋର ଗୁଗୁଲ ପେ ଅଛି, ମୋର ଫୋନ ପେ କୁ ଯାଇପାରୁନି, ତ ଟିକେ ମୋତେ ତୋ QR କୋଡଟା ପଠା।
ସ୍କାନରଟା ପଠେଇ ଦିଅନ୍ତୁ।
ହଁ, QR ଯେଉଁ ଆପଣ କହିଲେ ସ୍କାନର ପଠାଅ ବୋଲି ବା QR code ପଠାଅ, ପଠେଇଲେ ଆପଣଙ୍କର କିଛି ଅସୁବିଧା ନାହିଁ।
ହଁ
ମାନେ ଯଦି ଆପଣଙ୍କୁ ଜଣେ କହିବ ମୁଁ ପଇସାଟା ପଠଉଛି, କିନ୍ତୁ ଗୋଟେ QR କୋଡ଼ଟା ଆପଣ ସ୍କାନ୍ କରନ୍ତୁ, ମାନେ ଆପଣ ଯଦି ସ୍କାନ୍ କରିବେ, ମାନେ QR code scan କଲେ ପଇସାଟା ଯିବ।
ଆଜ୍ଞା, ହଁ,
ସେଇଟା କ'ଣ ହେଉଛି?
ଆଚ୍ଛା, ଯେମିତି ଆମକୁ ବେଳେବେଳେ ଏମିତି ବି ହୁଏ ସାର୍, ଯେତେବେଳେ ଆମେ କିଛି ଜଣଙ୍କ ସହିତ, ଆଜିକାଲି ତ ସବୁ ଅନଲାଇନ୍ ହେଇଗଲାଣି, ସେମାନେ କୁହନ୍ତି ଡୋନେସନ୍ ପାଇଁ, ମ୍ୟାଡ଼ାମ୍ ଆମର ପିଲାଙ୍କର ଏମିତି ଇଏ ଅଛି, ଆପଣ ଟିକେ ଡୋନେସନ୍ କରନ୍ତୁ, ଆମର ଏଇଟା ଲିଙ୍କ୍ ଅଛି, ଆମର ଏଇଟା ଟିକେ ସ୍କାନ୍ ଅଛି, ନମ୍ବର ଅଛି, କରିଦିଅନ୍ତୁ। ସେଇଟା ସେଫ୍?
ନା, ଆପଣ ସେଇଟା ତ ପଇସାଟା ଯିବ, ଆପଣଙ୍କର ପଇସାଟା ଯିବ, କିନ୍ତୁ ସେ ଡୋନେସନ୍ ଯେଉଁଗୁଡ଼ା ସେଇଟା ଆପଣ ବି ମୁଁ କାହାର କେଉଁଠି ଦିଏନି, କାହିଁକିନା ଦେଖନ୍ତୁ ସେ କୁଆଡ଼େ ଯାଉଛି ପଇସା।
ହଁ
ଯଦି ବି ଆପଣ ଦେଲେ ସେଇଟା ସତରେ କାମରେ ଲାଗିଲା କି ନାହିଁ, ସେଇଟା ତ ଆପଣଙ୍କୁ କିଛି ହିସାବ ଜଣାପଡ଼ୁନି, ସେଇଟା କାହିଁକି ରିସ୍କ ନେବେ? ଦେଖନ୍ତୁ, ପ୍ରାୟ ବି କଲ୍ ଆସିବ ଗୋଟେ ଦିଲ୍ଲୀ ବମ୍ବେରୁ ସବୁ କଲ୍ ଆସିବ, ଗୋଟେ ପିଲାଟେ ବହୁତ ତାକୁ କ୍ୟାନ୍ସର ହେଇଯାଇଛି, ଏହା ହେଇଯାଇଛି, ତ ପଇସା ଦିଅନ୍ତୁ।
ହଁ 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 ହଁ
ଆରେ ସେ ପଇସାଟାର ଆପଣ କିଛି ତ ପାଇବେନି ନା ଆକ୍ଚୁଆଲି, ସେମିତି କାହିଁ ଦେବେ? ଏମିତି ତ ବହୁତ ବହୁତ ପିଲା, ବହୁତ ଆମ ଓଡ଼ିଶାରେ କ'ଣ ନାହାନ୍ତି, ବହୁତ ପିଲା ଅସୁବିଧାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଆପଣ ପଇସା ଦେଲେ ସେଇଟା ପଇସାଟା ଗଲା କି କାମରେ ଲାଗିଲା ଜଣାପଡ଼ିବନି। ଏଇ ଯେଉଁ QR code ଯେଉଁଟା କହିଲି, QR କୋଡ଼କୁ ଯଦି ଆପଣ ସ୍କାନ୍ କରିବେ ତାହେଲେ ଆପଣ ପଇସାଟା ଯିବ।
ହୁଁ,
କିନ୍ତୁ ଦେଖନ୍ତୁ, ସେମାନେ କହିବେ ମୁଁ ଆର୍ମିରୁ କହୁଛି, ଆମର ଏଇଟା କହୁଛି, ଗୋଟେ ଯେଉଁମାନେ କହିବେ ପ୍ରାୟ ସେମାନେ ପ୍ରାୟ କହିବେ ମୁଁ ପୋଲିସରୁ ଆର୍ମିରୁ କହୁଛି, ଆପଣଙ୍କୁ ମୁଁ ପଇସାଟା ଦେବି, କିନ୍ତୁ ଗୋଟେ QR କୋଡ଼ଟାକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ, କଲେ ଆପଣଙ୍କୁ ପଇସାଟା ଦିଆହେବ। ମାନେ ଏଇଟା ଜାଣନ୍ତୁ ଯେ ଗୋଟେ ଯଦି ଗୋଟେ ପଇସାଟା ଆସୁଛି ଆଉ ଗୋଟେ କିଛି ଗୋଟେ କଣ୍ଡିସନ ଲାଗିଲା ମଝିରେ, ତାହେଲେ ଜାଣିବେ ଯେ ଆପଣଙ୍କର କ'ଣ ଗୋଟେ ଅଛି, କିଛି ଆପଣ କ'ଣ ଗୋଟେ ଅସୁବିଧା ଅଛି।
ଗୋଟେ ଅସୁବିଧା ଅଛି।
ଦାଲ ମେ କାଲା ହେ।
ହଁ, ଦାଲ ମେ କାଲା ହେ, ଆପଣଙ୍କୁ ଟିକେ ସତର୍କ ହେଇଯିବାକୁ ପଡ଼ିବ।
ବିଲକୁଲ।
ଯେଉଁ ଯେତେବେଳେ ଆପଣଙ୍କୁ ଆସୁଛି ମାନେ ସେ କହିବେ ଆପଣଙ୍କ QR କୋଡ଼ଟା ସ୍କାନ୍ କର।
ଯଦି
ଲୋକ ଆମେ ସେଗୁଡ଼ା ସେଥିପାଇଁ ଦେଖନ୍ତୁ, ଆମେ ସମସ୍ତେ ୟୁଜ୍ କରିଦେବା ଷ୍ଟାର୍ଟ କରୁଛୁ, ଯେମିତି ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଏ ଫୋନ୍ପେ, ଗୁଗୁଲ୍ ପେ, ଆମେ କ'ଣ ଦେଖି ଦେଖି ଶିଖି ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ତାର ଯେଉଁ ଗାଇଡ଼ଲାଇନ୍ ଆମର କେଉଁଠି ନାହିଁ ଯେ ଆମେ କ'ଣ କରିବା କ'ଣ କରିବାନି, ସେଇଟା କେଉଁଠି ବି ଆପଣ ପାଇବେନି।
କୋଉଠି ନାହିଁ।
ସେଇଟା ଆମେ ନିଜେ ନିଜେ ଶିଖିବାକୁ ପଡ଼ୁଛି। ସେଥିପାଇଁ ନିଜେ ନିଜେ ଶିଖିଲା ଭିତରେ କେତେଟା ଜିନିଷ ଆପଣଙ୍କୁ ଏପଟେ ଜାଣିବା ଦରକାର ଯେ ଫୋନ୍ପେ, ଗୁଗୁଲ୍ ପେ ୟୁଜ୍ କଲେ ଏଇଆ କରିବେ, କେବେ ପଇସା ଆସିବ ଯଦି ଯେତେବେଳେ ଆପଣ କେତେବେଳେ ପଇସା ଆସିଲା ବେଳେ କିଛି କରିବା ଦରକାର ନାହିଁ, ମନୁ ମନ ଆସିବ। ଗଲାବେଳେ ଆପଣଙ୍କୁ QR କୋଡ଼ ସ୍କାନ୍ କରିବେ।
ମନକୁ ମନ ଆପଣ ଆକାଉଣ୍ଟକୁ ଆସିବ।
ନହେଲେ ଆପଣଙ୍କର ଆଉ ଗୋଟେ ଜିନିଷ ବି, ଆପଣଙ୍କର UPI ଯେଉଁ ନମ୍ବର ଗୁଡ଼ା, UPI ମାନେ ଫୋନ୍ ନମ୍ବର କଥା କହୁନି, UPI ID।
ହୁଁ ହୁଁ
ଧରନ୍ତୁ ଆପଣଙ୍କର ଗୋଟେ phone number @UPI, @OK Axis,
ମନେକର @SBI କି ଏମିତି ଅଛି,
SBI, ସେ ଯେଉଁଗୁଡ଼ା ସେଗୁଡ଼ା ଟିକେ କରିବେ, ଲୋକଙ୍କୁ ସମସ୍ତଙ୍କୁ ଦେବେନି। ଧର କିଏ ଗୋଟେ କହିଲା ତାକୁ ଦେବେ, ନହେଲେ ଧରନ୍ତୁ ମୋର ଗୋଟେ, ଆପଣ ଗୋଟେ ମୋତେ ଗୋଟେ କହିଲେ ଯେ ସାର୍ ମୋର ଫୋନ୍ପେ ନମ୍ବରଟା ଏଇଆ, ମୋତେ ପଇସାଟା ଦିଅନ୍ତୁ। ମୋର ଆକ୍ଚୁଆଲି ଫୋନ୍ପେ ନାହିଁ, ମୋର ଗୁଗୁଲ୍ ପେ ଅଛି। ମୁଁ ତାହେଲେ ଆପଣଙ୍କୁ କ'ଣ କହିବି, ମୋର ତ ଗୁଗୁଲ୍ ପେ ଅଛି, ମୁଁ ତ ଆପଣଙ୍କୁ ଦେଇପାରିବିନି ପଇସାଟା, ଆପଣ ଆପଣଙ୍କ UPI ଆଇଡ଼ିଟା ଦିଅନ୍ତୁ କି ବ୍ୟାଙ୍କ ଆକାଉଣ୍ଟଟା ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଦେବି। ସେତେବେଳେ ଆପଣ UPI ଆଇଡ଼ିଟା ଦେବେ ତାକୁ। ଆଗୁଆ ଯେଉଁ ଜଣେ ଜଣେ କ'ଣ କରନ୍ତି, ଦୋକାନୀମାନେ ବି ସେ ବାହାରେ ଲଗେଇ ଦେଇଥାନ୍ତି UPI ID, କିମ୍ବା ଚାରିଆଡ଼େ ଇମେଲରେ ଦେଇଦିଅନ୍ତି କି ଗୋଟେ ସୋସିଆଲ ଗ୍ରୁପରେ ଛାଡ଼ି ଦିଅନ୍ତି। ସେଟା ଦେବେନି କାହିଁକି ନା UPI ଆଇଡ଼ିଟା କ'ଣ, ମୋର ତ ପଇସା ଆସିବ, ମୋର କ'ଣ ଅଛି, ମୁଁ ଦେଇଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା କ'ଣ ହୁଏ ନା, ଧରନ୍ତୁ UPI ID ଆପଣ ଚାରିଆଡ଼େ ଦେଇଦେଲେ, କିଏ ଗୋଟେ କେତେବେଳେ କ'ଣ କରିବ ନା ଗୋଟେ ଅଟୋମେଟିକ୍ ରିକ୍ୱେଷ୍ଟ ପଠେଇବ ପଇସା ପାଇଁ ସେ UPI ଆଇଡ଼ିରୁ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଆପଣ କହିବେ, ଆପଣ ଧରନ୍ତୁ ଗୋଟେ ଏବେ ମେକ୍ ମାନେ ଧରନ୍ତୁ ଗୋଟେ ଆପଣ IRCTCରେ ଗୋଟେ ଏବେ ଟିକେଟ୍, ସରି, ଗୋଟେ ଟିକେଟ୍ କରୁଛନ୍ତି, କଲାବେଳେ ଦେଖିବେ ପେମେଣ୍ଟ ଦେଲାବେଳେ ଆପଣଙ୍କର ଅପସନ୍ ପଚାରିବ net banking, credit card, debit card, ତଳେ ପଚାରିବ UPI ID।
UPI ID।
UPI ଆଇଡ଼ିଟା ଯଦି ଆପଣ ସେତେବେଳେ ଟାଇମ୍ରେ ମୋରଟା ଦେଇଦେଲେ ସେଇଠି ହେଲା, ମୋର ମୋ ମୋବାଇଲ ନମ୍ବର @UPI କି ଏମିତି ମୋଟା ଆପଣ ଜାଣିଛନ୍ତି, ସେଇଠି ଦେଇଦେଲେ, ତାହେଲେ କ'ଣ ହେବ ନା ମୋତେ ରିକ୍ୱେଷ୍ଟ ଆସିବ, ଆପଣଙ୍କ ଟିକେଟଟା ହେବ, ମୋତେ ରିକ୍ୱେଷ୍ଟ ଆସିବ। ମୁଁ ଯେତେବେଳେ ମୋ UPIଟା ଖୋଲିବି, କ'ଣ ଗୋଟେ ଦେଖାହେଉଛି 112 ଟଙ୍କା, ଧରନ୍ତୁ 1000 ଟଙ୍କା, 2000 ଟଙ୍କା ବୋଧେ ଆସୁଛି ବୋଧେ ମୋତେ ଭାବିକି ମୁଁ ଯଦି ତାକୁ ଟିପିକି ଦେଇଦେଲି, ଓକେ ମାରିଦେଲି ଆଉ ଦେଇଦେଲି ମୋ ପିନ୍ଟା, ମୋ ପଇସାଟା ପଳେଇବ।
ଓକେ ମାରିଦେଲି।
ମୁଁ ଭାବିଲି ଆସିବ ବୋଲି, ପଳେଇବ। ତାହେଲେ ଏଗୁଡ଼ା କାହିଁକି ଦେବେ? ଅନ୍ୟ ମନସ୍କରେ ଯଦି କେତେବେଳେ ମାରିଦେଲେ ପଇସା ଗଲା। ସେଥିପାଇଁ ଟିକେ ଦେବା କଥା।
ପଇସାର କଥା ଅଛି ମାନେ ଅନ୍ୟମନସ୍କ ବିଲକୁଲ ହୁଅନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ହାତ ଯୋଡ଼ି।
ପାଣି ପିଇବ ଛାଣି, ପଇସା ନେବ ଗଣି। ଏବେ ପଇସା ଦେଲା ବେଳକୁ ନେଲା ବେଳକୁ ସବୁ ଆଜ୍ଞା ଗଣି ଗଣି ନେବେ, ଗଣିବା ପାଇଁ ନାହିଁ, କାହିଁକିନା UPI ଗୋଟେ ଓକେ ୟେସ୍ ମାରିଦେଲେ ପଳେଇବ।
ସବୁ ପଳେଇବ ଭାଇ, ଖାତା ନଣ୍ଡା ହେଇଯିବ। ପ୍ରଦୀପ ଭାଇ ଅଛନ୍ତି ଆମ ସହିତ ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡାଇରୁ ନମସ୍କାର।
ନମସ୍କାର
ମୁଁ ପ୍ରବୀର ପ୍ରଦୀପ ନାୟକ, କେପି ସାର୍ ଆଉ ଗୁଡି ମ୍ୟାମଙ୍କୁ ଗୁଡ୍ ମର୍ଣ୍ଣିଂ।
ପ୍ରବୀର ଭାଇ।
ଆଜ୍ଞା।
ଆଜ୍ଞା, ପ୍ରବୀର ଭାଇ କୁହନ୍ତୁ।
ଆଉ ପ୍ରଶାନ୍ତ ସାର୍ଙ୍କୁ ବି ଗୁଡ୍ ମର୍ଣ୍ଣିଂ। ସାର୍, ଆକ୍ଚୁଆଲି ମୁଁ ପ୍ରଶାନ୍ତ ସାର୍ଙ୍କର ଟ୍ୱିଟରର ମୁଁ ଜଣେ ଫଲୋଅର। ସାର୍ ବହୁତ ସାଇବର ସିକ୍ୟୁରିଟି ରିଲେଟେଡ୍ ଅପଡେଟ୍ ପଠାନ୍ତି, ବହୁତ ଭଲ ଭଲ ଇନଫର୍ମେସନ, ବହୁତ ଓଲ୍ଡ ଭିଡ଼ିଓ ବି ସାର୍ ସେୟାର କରନ୍ତି ଟ୍ୱିଟରରେ, ମୁଁ ଦେଖେ।
ଆଜ୍ଞା
ତ ସାର୍ଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍ ରହିବ, ସାର୍ ମୁଁ ଜଣେ ଷ୍ଟୁଡେଣ୍ଟ, କେମିତି ଜଣେ ସାଇବର ସିକ୍ୟୁରିଟି ନିଜର କ୍ୟାରିୟର କରିପାରିବି, ଆଉ ବର୍ତ୍ତମାନ ପରିସ୍ଥିତିରେ ସାଇବର ସିକ୍ୟୁରିଟିରେ କ'ଣ କ'ଣ କ୍ୟାରିୟର ଅପସନ୍ ରହିଛି ଜଣେ ଫ୍ରେସର ପାଇଁ ବା ଜଣେ ଷ୍ଟୁଡେଣ୍ଟ ପାଇଁ? ସାର୍, ସେଇଟା ଦୟାକରି ଏଇଟା ଟିକେ ସାର୍ ଡିସ୍କସନ୍ କରିବେ ଆଜି।
ଆଜ୍ଞା
ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। ଦେଖନ୍ତୁ, ଆପଣ ଗୋଟେ ଯେଉଁ ସାଇବର ସିକ୍ୟୁରିଟି ଲାଇନ୍ରେ ଯିବାକୁ ଚାହୁଁଛନ୍ତି ଯଦି, ଏଇଟା ବହୁତ ବଢ଼ିଆ ଲାଇନ୍ଟା। ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯୁଗରେ କ'ଣ ହେଲାଣି, AI ସବୁଥିରେ ପଶିଗଲାଣି।
ହୁଁ
AI ଦେଖନ୍ତୁ ଆପଣଙ୍କ ସବୁ ଜବ୍ ଗୁଡ଼ାକୁ ଖାଇ ଖାଇ ଯାଉଛି।
ଆଜ୍ଞା
ଆପଣ ITରେ ବି ଦେଖନ୍ତୁ, ଧରନ୍ତୁ ଆପଣ ଗୋଟେ ଆଗରୁ ଦେଖନ୍ତୁ ଗୋଟେ ପ୍ରୋଗ୍ରାମରଟେ ଅଛି। ପ୍ରୋଗ୍ରାମର କ'ଣ ତା ରିପିଟେଟିଭ୍ କାମ କରେ, ବସି କୋଡ଼ିଂ ଲେଖିବ ସବୁଦିନ।
କୋଡ଼ିଙ୍ଗ ଲେଖିବ।
ଏବେ AI ଆସିଗଲାଣି, ସେ ତ ଅଟୋମେଟେଡ୍ ସବୁ ଏଇଟା କରିଦିଅ କହିଲେ ସେ କରିଦେଉଛି ସାଙ୍ଗେ ସାଙ୍ଗେ। ହେଲେ ସେ ଡେଭଲପର ମାନଙ୍କ ଜବ୍ ଗୁଡ଼ା ଯାଉଛି। ଆପଣ ଦେଖନ୍ତୁ ୱେବ୍ ଡିଜାଇନର, ତା ଜବ୍ ବି ଚାଲିଯାଉଛି। ଆପଣ ଦେଖନ୍ତୁ ଏଡିଟିଂ ବାଲା, ଦେଖନ୍ତୁ ମୋତେ ଯେମିତି କହିଲେ, ମୁଁ ଆଜିକାଲି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମଟା ଆଣୁଛି, ତାକୁ AIରେ ପକେଇ ଦେଉଛି, ୱିଦିନ୍ 10-20 ମିନିଟ୍ରେ ପୁରା ଫିଲ୍ମଟାକୁ ସେ କଲର୍ କରିଦେଉଛି। ମୁଁ ବି ଦେଖୁଛି, ମୋର ଗୋଟେ ପୁରୁଣା ପୁରୁଣା ଗୀତ ଗୁଡ଼ା ପକାଏ କଲର୍ କରିକି, ସେଟା AIରେ କରିଦେଉଛି।
ଆପଣ ଯୋଉ ପକାନ୍ତି ଆଜ୍ଞା,
ମାନେ AI ଦେଖନ୍ତୁ କେତେ ଜଣଙ୍କର ଗଲା, ଏଡିଟିଂ ବାଲା, ମ୍ୟୁଜିକ୍ ଡାଇରେକ୍ଟରଙ୍କ ଜବ୍ ଯାଉଛି। ଆପଣଙ୍କର ପବ୍ଲିଶ ଦେଖନ୍ତୁ, ଜଣଙ୍କର ଗୋଟେ ଆଗରୁ କ'ଣ ଗୋଟେ ବହିଟେ ଅନୁବାଦ ହେଉଥିଲା, ଆପଣଙ୍କୁ ବର୍ଷ ବର୍ଷ ଲାଗୁଥିଲା। ଜଣେ ଧର ଗୋଟେ ଜଣେ ବେଙ୍ଗଲରେ ଲେଖିଛି, ତାକୁ ଓଡ଼ିଆ କରିବାକୁ ସେ କେତେ ବର୍ଷ ଲାଗି ଲାଗି ଗୋଟେ କରିବ। ଏବେ ଆପଣଙ୍କୁ ଘଣ୍ଟାଏ ଲାଗିବ। ଆପଣ ପୁରା ବୁକ୍ଟାର PDFଟା ପକେଇଦେବେ AIରେ, ସେ ଅଟୋମେଟିକ୍ ଓଡ଼ିଆରେ କରିଦେବ।
ଆଜ୍ଞା
ଆଉ ଟିକେ ବସିକି ଟିକେ କରେକ୍ସନ୍ ଟିକେ କରିଦେବେ, ଘଣ୍ଟେ 2 ଘଣ୍ଟା ଭିତରେ ଗୋଟେ ବଡ଼ ବହିଟା ଆପଣଙ୍କୁ ପବ୍ଲିଶ।
କରେକ୍ସନ ଆପଣଙ୍କର କରେ।
ମାନେ ଆପଣ କେତେ ପଇସା ବଞ୍ଚିଲା, କେତେ ଟାଇମ୍ ବଞ୍ଚିଲା, ଗୋଟେ ଅନୁବାଦ ମାନଙ୍କର ଜବ୍ ଗଲା।
ଏବେ ଆଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଆଙ୍କର ମାନେ ଯେଉଁ ଆମ ନ୍ୟୁଜ୍ ଯେଉଁମାନେ ପଢ଼ୁଥିଲେ ରିଡର, ଚାଇନା ଫାଇନା ଦେଶରେ ତ ଆଉ ସେଗୁଡ଼ା ରଖୁନାହାନ୍ତି। କାହିଁକି?
ଏଆଇ କରୁଛୁ।
ଏଆଇ ଆସିଗଲା, ସିଏ ଦିନ ରାତି ବସି କହିବ। ଏମାନଙ୍କ ଛୁଟି ବି ଦେବା ଦରକାର ନାହିଁ, ୟାଙ୍କୁ ପଇସା ବି ଦେବା ଦରକାର ନାହିଁ। ମାନେ କେତେ ମାନେ ଯାଉଛି ଜବ୍।
କିନ୍ତୁ ଏଆଇ କୁ କମାଣ୍ଡ ଦରକାର ପରଫେକ୍ଟ, ନହେଲେ ଭାଇ ଭୁଲ ଭାଲ କରିଦବ।
କିନ୍ତୁ ଏଆଇ ତାକୁ ମ୍ୟାନେଜ କରିବାକୁ ବି ଆଉଥରେ ଲୋକ ଦରକାର।
ହଁ।
କିନ୍ତୁ ମୋ କହିବା କଥା ଯେ ସେ ଯେଉଁ ସାଇବର ସିକ୍ୟୁରିଟି ଯେଉଁ ଜବ୍ଟା, ତାର ଏଆଇ କିଛି କରିପାରିବନି। ମାନେ କ'ଣ, ଆପଣଙ୍କୁ ସାଇବର ସିକ୍ୟୁରିଟି ଉପରେ କ'ଣ ନୂଆ ନୂଆ ପ୍ରକାରର ଆସୁଛି ସ୍କାମ୍ ଡେଲି ଡେଲି, ସେ ଜିନିଷଟାକୁ ତ ସେ ଏଆଇ କିଛି କରିପାରିବନି ନା। ଏଆଇଟା କ'ଣ, ମାନେ ଆପଣଙ୍କୁ ଯୋଉଟା ଫିଡବ୍ୟାକ୍, ମାନେ ସରି, ଆଗରୁ ଯୋଉଟା କରା ଦିଆହେଇଛି ସେଟା ସେ କରିପାରିବ ଏଆଇ।
ତାହେଲେ ଏଥିରେ କରିହବ? ଏଥିରେ କ'ଣ ଆଜ୍ଞା,
ଏଆଇଟା କ'ଣ, ମାନେ ଗୋଟେ ସଫ୍ଟୱେରଟେ, ତାକୁ ଯେତିକି ଫିଡ୍ କରାହେଇଛି ସେଟା କରିବ। ଏ ଯୋଉ ଏଇ ଜବ୍ରେ କାହିଁକି ମୁଁ କହୁଛି ଯେ ଏଇ ଯୋଉ ଜବ୍ଟା ଆପଣ କହୁଛନ୍ତି ସାଇବର ସିକ୍ୟୁରିଟି ଜବ୍, ୟାର କ'ଣ ସବୁ କମ୍ପାନୀ ମାନଙ୍କର ଏବେ ଏ ଯୋଉ ସାଇବର ସିକ୍ୟୁରିଟି ଜବ୍ଟା ବଢ଼ି ବଢ଼ି ଯାଉଛି।
ଯେହେତୁ ଅନଲାଇନର ବ୍ୟବହାର।
ଅନଲାଇନ୍ ଫ୍ରଡ୍ ଆସୁଛି। ଆପଣ ଦେଖନ୍ତୁ, ସେମାନେ ଯଦି ଗୋଟେ ସଫ୍ଟୱେରଟା ତିଆରି କଲେ, ହଁ, ମୁଁ ସେଟା କହୁଛି, ଆପଣ ଦେଖନ୍ତୁ, ଯଦି ଏଇଟାକୁ କ'ଣ କରିବେ ନା, ଯଦି ଆପଣ ସାଇବର ସିକ୍ୟୁରିଟିରେ ଯଦି ପଶିଲେ ବା କ'ଣ ପାଇଁ ଦେଖନ୍ତୁ, ଜଣେ ଗୋଟେ ଧରନ୍ତୁ ଗୋଟେ ସଫ୍ଟୱେର କମ୍ପାନୀ ନୂଆ ଗୋଟେ ଆପ୍ଟେ କଲା କି ଗୋଟେ ସଫ୍ଟୱେରଟେ କଲା, ପ୍ରଥମେ ଏଇ ସାଇବର ସିକ୍ୟୁରିଟି ବାଲାଙ୍କୁ ଦିଏ ଯେ ତମେ ଟିକେ ଟେଷ୍ଟିଂ କର ଯେ ଆମର ହ୍ୟାକ୍ ହେବ କି ନାହିଁ, କୋଉଠି କୋଉଠି ପ୍ରୋବ୍ଲେମ୍ ଅଛି।
ତାହେଲେ ଏଇଟା କ'ଣ କୌଣସି ଜାଗାରେ କୋର୍ସ ଅଛି?
ତାପରେ ତାଙ୍କର ବି ପ୍ରଡକ୍ଟଟା ହେଲା ପରେ ସିଏ ହ୍ୟାକର ମାନଙ୍କୁ ଦେବ ଯେ ତମେ ସବୁ ତମର ଆଇଡ଼ିଆରେ ପକା, ହ୍ୟାକ୍ କରିବାକୁ ଚେଷ୍ଟା କର। ସେଥିପାଇଁ ସାଇବର ସିକ୍ୟୁରିଟି ଜବ୍ ଯେଉଁମାନେ କରିବେ ତାର ବହୁତ ଫ୍ୟୁଚର ଅଛି। ତାର କରିବାକୁ ହେଲେ ଫାଷ୍ଟ ଗୋଟେ ଆପଣଙ୍କ ଡିଗ୍ରୀ, ଗୋଟେ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ହେଲା ମାନେ ଆପଣ ଗୋଟେ କମ୍ପ୍ୟୁଟର ସାଇନ୍ସରେ ଗୋଟେ ଡିଗ୍ରୀ କରନ୍ତୁ, କଲା ପରେ ଗୋଟେ କୋର୍ସ କରନ୍ତୁ। ଓଡ଼ିଶାରେ ତ ସେମିତିଆ କିଛି କୋର୍ସ ନାହିଁ, ଆପଣ ବାହାରକୁ ଯିବାକୁ ପଡ଼ିବ, ହାଇଦ୍ରାବାଦ, ବାଙ୍ଗାଲୋର କୋଉଠି ଗୋଟେ ଯାଇକି ଗୋଟେ କୋର୍ସ କରନ୍ତୁ, ପ୍ରାଇଭେଟଲି କରନ୍ତୁ କି ଗଭର୍ଣ୍ଣମେଣ୍ଟର ଯଦି ବି ଅଛି ଗୋଟେ କରନ୍ତୁ। କିନ୍ତୁ କଲା ପରେ ଆକ୍ଚୁଆଲି ଆଉ ଗୋଟେ ତାପରେ ହେଲା, ଏଇଟା ହେଲା ଆକ୍ଚୁଆଲି ପ୍ରାକ୍ଟିକାଲି ବେସ୍ଡ। ଆପଣ କୁହନ୍ତି ମୁଁ ଖାଲି ପଢ଼ିଦେଲେ, ଥିଓରି ପଢ଼ିଦେଲେ ମୋ ଜବ୍ ମିଳିବ। ତାପରେ ଗୋଟେ ଯେଉଁ ଯେକୌଣସି ଜାଗାରେ ବି ହଉ, ଗୋଟେ ଆପଣ ଗୋଟେ ନିଜର ପ୍ରାକ୍ଟିକାଲି ଷ୍ଟାର୍ଟ କରନ୍ତୁ, ପଛେ ଫ୍ରିଲାନ୍ସର ହଉ।
ଷ୍ଟାର୍ଟ କରିବାକୁ ପଡ଼ିବ। ୟେସ୍,
ତାପରେ ଦେଖନ୍ତୁ ଆପଣଙ୍କର ଫ୍ୟୁଚର କେମିତି। ଆପଣ କନସଲଟାଣ୍ଟ ହେଇକି ବି ବଢ଼ିଆ, ମୋର ସାଙ୍ଗମାନେ ବି ଅଛନ୍ତି, କନସଲଟାଣ୍ଟ ହେଇକି ବି ବହୁତ ଇନକମ୍ କରୁଛନ୍ତି। କାହିଁକିନା ସାଇବର ସିକ୍ୟୁରିଟି ଆପଣ ଅନଲାଇନ୍ ଯୋଉଠି ବସିବେ ଆପଣ କାମ କରିପାରିବେ।
କ୍ୟା ବାତ ହେ, କାମ କରିପାରିବେ। ଆମ ସହିତ ବିଶ୍ୱମ୍ବର ତରାଇ ସାର୍ ଅଛନ୍ତି। ନମସ୍କାର, କୁଜଙ୍ଗରୁ।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା,
ଆଜ୍ଞା
କେପି ଗୁଡି ମାନେ ଶୁଭ ସକାଳ।
ଆଜ୍ଞା, ଶୁଭ ସକାଳ।
ଶୁଭ ସକାଳ।
ମୁଁ ଏଇଠି କୁଜଙ୍ଗରୁ ଥାଇ ଆପଣଙ୍କୁ ମାନେ ସାଲ୍ୟୁଟ୍ କରୁଛି ଆଜ୍ଞା। ତାର କାରଣଟା ହଉଛି ମାନେ ଏ ଯୋଉ ସୂର୍ଯ୍ୟରଞ୍ଜନ ସାର୍ଙ୍କର ଯୋଉ ସାଇବର ଏକ୍ସପର୍ଟ, ମୁଁ ତାଙ୍କର ମାନେ ସାଇବର ଏକ୍ସପର୍ଟ ମାନେ ଦେଖେ ଆଜ୍ଞା।
ଆଜ୍ଞା।
ସାର୍ଙ୍କ ସଜେସନ ଦେଖିବା ଦ୍ୱାରା ମୁଁ 4 ଜଣ ଲୋକଙ୍କୁ ଆଜ୍ଞା ସାଇବର ଏକ୍ସପର୍ଟରୁ ବଞ୍ଚେଇଛି ଆଜ୍ଞା।
ଆଚ୍ଛା,
ହଁ ସାର୍, ମାନେ ପୁରା ବାସ୍ତବ କଥା ଆଜ୍ଞା।
ମାନେ ଫ୍ରଡରୁ ବଞ୍ଚେଇଛନ୍ତି ଆପଣ?
ଆଜ୍ଞା, ଫ୍ରଡ୍ ମାନେ ବଞ୍ଚେଇଛି ମୁଁ ପ୍ରାକ୍ଟିକାଲ ଆଜ୍ଞା, ମାନେ 2-3 ଜଣ ଲୋକଙ୍କୁ ବଞ୍ଚେଇଛି ଆଜ୍ଞା।
କେମିତି କ'ଣ ସେ ଏକ୍ସପିରିଏନ୍ସ?
ସାର୍, ଆମେ ଜଷ୍ଟ ଗୋଟେ ଯୋଉ ବିଡିଓଙ୍କ ପାଖରେ ସାର୍ ବସିଥିଲୁ, ଗୋଟେ ରିଟାୟାର୍ଡ ଆର୍ମି ଅଫିସର ସାର୍ ମୋ ପାଖରେ ବସିଥିଲେ।
ଆଚ୍ଛା
ସେ ସାର୍ ସେଇଠୁ ମାନେ ବ୍ୟାଙ୍କକୁ ଯିବାର ଥିଲା।
ଆଜ୍ଞା,
ସାର୍, ବ୍ୟାଙ୍କକୁ ଯିବାର ଥିଲା, ମାନେ କୌଣସି ଉପରେ ତାଙ୍କ ପାଖକୁ ଗୋଟେ ଫୋନ୍ ଆସିଲା ଆଜ୍ଞା। ସିଏ ତାଙ୍କୁ ଗୋଟେ ଓଟିପି ଦେବା ପାଇଁ ଚାହୁଁଥିଲେ, ମୁଁ ତାଙ୍କ ପାଖରୁ ଫୋନ୍ଟା ତାକୁ ଛଡ଼େଇ ଆଣିଲି ଆଜ୍ଞା।
ଆଚ୍ଛା,
ଆଉ ତାପରେ ସେ ମାନେ ଆଉ ମାନେ ଯୋଉ ମାନେ ସେ ସେପଟରେ ଯୋଉ ଲୋକ ଫୋନ୍ କରୁଥିଲା ତାକୁ ମାନେ ପୁରା ସ୍ଲାଙ୍ଗ ଲାଙ୍ଗୁଏଜରେ ମାନେ ପୁରା ଗାଳି ଗୁଲଜ କରିବାରୁ ସେ ଫୋନ୍ଟା କାଟିଲେ ଆଜ୍ଞା।
ଯାହା ହଉ, ଧନ୍ୟବାଦ,
ଯାଅ, ବଢ଼ିଆ ବଢ଼ିଆ।
ଯାଉ ପ୍ରଶାନ୍ତ ଭାଇ ଖୁସି ହେଉଥିବେ ଯେ ଏଇଭଳି ଗୋଟେ ଇଏ ପାଇଛନ୍ତି। ପ୍ରଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ନିଶ୍ଚିତ ସାର୍, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। Thank you sir, thank you sir.
sir ଦେଖନ୍ତୁ, ବହୁତ ବଢ଼ିଆ, ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏବେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଆମର କ'ଣ କହିଲେ, ଆମର ଯେତେବେଳେ ଏ ପ୍ରାୟ 7-8 ବର୍ଷ ହେଲା ତ ଏଇ ମୋ ଏଇ ଲାଇନ୍ରେ, ମାନେ ଟିଭିରେ ଆସିବା, ସୋସିଆଲ ମିଡ଼ିଆରେ ଆସିବା, ଏଇ ସାଇବର ରିଲେଟେଡ଼ରେ ଆସୁଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଲୋକମାନେ ଏମିତି ଫୋନ୍ କରନ୍ତି ଯେ ସାର୍, ଆପଣ ଗୋଟେ ଭିଡ଼ିଓଟେ ଆପଣ ଗୋଟେ ଟିଭିରେ କହିଥିଲେ କି ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ସେଇଟାକୁ ମୁଁ ଦେଖିଲି ଆଉ ସେଇଭଳିଆ ମୋତେ ଗୋଟେ ମେସେଜଟେ ଆସିଥିଲା, ମୋର ପଇସାଟା ବଞ୍ଚିଗଲା। ନହେଲେ ମାନେ ଏ ଯେଉଁ ଯେତେବେଳେ ଲାଗେ ଯେ ଗୋଟେ ଆମେ ଗୋଟେ କହିଲା ପରେ ଜଣଙ୍କର ଗୋଟେ ଗୋଟେ ଲୋକ ବି ଯଦି ବଞ୍ଚୁଛନ୍ତି, ମାନେ ଆପଣ 50,000 ଲକ୍ଷରେ ବଞ୍ଚୁ, ଆଜିକାଲି ଆଉ 500 ହଜାର ଯାଉନି, ସେ ଗଲେ ବଡ଼ ବଡ଼ ଆକାଉଣ୍ଟରେ ମାନେ ପଇସା ଯାଉଛି।
ଭଲ ଗୋଟେ
ଯେହେତୁ ଲୋକମାନେ ଆୱେର୍ ହେଉଛନ୍ତି ଆଉ ଆମେ ଯେତିକି ସମୟ ଆସୁଛୁ ଅଲଗା, ମାନେ ଭାବୁଛୁ ଯେ ଯେତେବେଳେ ମାନେ ଗୋଟେ ଯେତିକି ସମୟ ବି ଆସୁଛୁ, ସୋସିଆଲ ମିଡ଼ିଆ ହଉ କିମ୍ବା ଟିଭିରେ ହଉ, ସେଇଟା ଆକ୍ଚୁଆଲି ଲୋକଙ୍କ ପାଇଁ କାମରେ ଲାଗୁଛି।
କାମରେ ଆସୁଛି।
ବିଲକୁଲ,
ସେଇ ଜିନିଷଟା ସେଥିପାଇଁ ଜିନିଷଟା ଭଲ ଲାଗୁଛି ଯେ ଆମ ଦ୍ୱାରା କେତେ ଲୋକ ଉପକୃତ ହେଉଛନ୍ତି, ବହୁତ ଲୋକଙ୍କ ପଇସା ବଞ୍ଚୁଛି।
ବହୁତ ଲୋକଙ୍କ ପଇସା ବଞ୍ଚୁ, ସେଥିପାଇଁ ତ ଆଜିର ଏ କାର୍ଯ୍ୟକ୍ରମ। ଏବଂ ସୂର୍ଯ୍ୟନନ୍ଦନ ଭାଇଙ୍କ ବିଷୟରେ କଥା ହଉଛି, ନାଇଁ ନାଇଁ, ପ୍ରଶାନ୍ତ ସାହୁଙ୍କ ବିଷୟରେ କଥା ହଉଛି। ଏ ଦୁଇଟା ନା କ'ଣ ପାଇଁ?
ହଁ, ମୋତେ ତ ବି ପ୍ରାୟ ଲୋକ ସୂର୍ଯ୍ୟନନ୍ଦନ ବାବୁ ବୋଲି ଡାକନ୍ତି କି ଭାଇ ବୋଲି ଡାକନ୍ତି। କିନ୍ତୁ ଆକ୍ଚୁଆଲି ଏ ଯେଉଁ ସୂର୍ଯ୍ୟନନ୍ଦନ କେମିତି ଆସିଛି ନା, ସୂର୍ଯ୍ୟ ହେଲା ଆକ୍ଚୁଆଲି ସୂର୍ଯ୍ୟକାନ୍ତି ମୋ ମାଆଙ୍କ ନାଁ, ଆଉ ନନ୍ଦନ ହେଲା ବାପାଙ୍କ ନାଁ, ତାକୁ ମିଶେଇ ଗୋଟେ ସୂର୍ଯ୍ୟନନ୍ଦନ ବୋଲି ଆମେ ମାନେ ଆମର ପେଜ୍ କରିଛେ।
ଗୋଟେ ପେଜ୍ ଗୋଟେ ତିଆରି
ପେଜ୍ ବି ପୁଣି ନା ଏବେ ହେଲା। ଆକ୍ଚୁଆଲି ଆମର କମ୍ପାନୀ ନାଁ, ଯେଉଁ କମ୍ପାନୀର ମାନେ ଆମେ ଗୋଟେ ୱେବସାଇଟ୍ କମ୍ପାନୀ ଆକ୍ଚୁଆଲି, ଆଉ ବହୁତ ପୁରୁଣା କମ୍ପାନୀ, ମାନେ 90 ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି, ମୁଁ ଯେଉଁ କହିଲିନି ଯେତେବେଳେ ମୁଁ ମାଇକ୍ରୋସଫ୍ଟ ସାର୍ଟିଫାଏଡ଼୍ ହେଲା ପରେ ବାହାରକୁ ତ
ଓକେ,
ଛାଡ଼ିଲେନି।
ଘରେ ଛାଡ଼ିଲେନି।
ଘରେ ଛାଡ଼ିଲେନି।
ତାପରେ ଆମେ ଗୋଟେ ମୋର ନିଜର ଗୋଟେ କ'ଣ ଗୋଟେ କରିବା କହିକି ଗୋଟେ ୱେବସାଇଟ୍ କମ୍ପାନୀ ଷ୍ଟାର୍ଟ କଲେ ଏଇଠି, ୱେବସାଇଟ୍, ୱେବ୍ ଡିଜାଇନିଂ ଏସବୁ କମ୍ପାନୀ। ସେତେବେଳେ ଓଡ଼ିଶାରେ ମାନେ ଆରାଉଣ୍ଡ ଗୋଟେ ଦୁଇଟା କମ୍ପାନୀ ଥିବ ଏ ୱେବସାଇଟ୍ ଉପରେ, ଆଉ ୱେବସାଇଟ୍ ବି ଗଣିଲେ 10-20ଟା ଏମିତି ଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ଦିନଠୁ ଆଜି ଯାଏ ଆମେ ଆସିଲା ପରେ ଆପଣ ଦେଖନ୍ତୁ, ମାନେ ମୋଷ୍ଟ ଆପଣ କହିବେ ଯେଉଁ ୱେବସାଇଟ୍ ଦେଖିବେ ପ୍ରାୟ ତା ବ୍ୟାକ୍ ଏଣ୍ଡରେ ଆମେ ଅଛୁ, ମାନେ ଆମ କମ୍ପାନୀ ଅଛି, ତାକୁ ଡେଭଲପ୍ କରିଛି କିମ୍ବା ରେଜିଷ୍ଟ୍ରେସନ କରିଛି କିମ୍ବା ତା ପାଇଁ ଗୋଟେ ତାର ସର୍ଭର ପ୍ରୋଭାଇଡ଼ କରିଛି, ଇମେଲ୍ ସର୍ଭିସ୍ ଦେଉ ଆମେ ସବୁ କମ୍ପାନୀମାନଙ୍କୁ।
ଓକେ,
ସେଇଟା ଆକ୍ଚୁଆଲି କାମ। ସେତେବେଳେ ଯେତେବେଳେ କମ୍ପାନୀ ନାଁ ଆସିଲା, ଲୋକମାନେ ପ୍ରାୟ ଦେଖନ୍ତୁ କମ୍ପାନୀ ନାଁ ଗୁଡ଼ା ସବୁ IT related ଗୋଟେ ହାଇଫାଇ ନାଁ ସବୁ ଦିଅନ୍ତି।
ହୁଁ ହୁଁ
ସେଇ ସବୁ ନାଁ ନ ଦେଇ ମୁଁ ଗୋଟେ ଅଲଗା ପ୍ରକାର ଗୋଟେ ନାଁ ଦେଲି,
ଏକ୍ଜାକ୍ଟଲି। ଏବଂ ସେତେବେଳେ ଆପଣ .net।
.net। ଆଉଥରେ ପୁଣି ସେତେବେଳେ .com ଚାଲିଥିଲା, .net କିଏ ଜାଣୁନଥିଲେ।
.net।
ମାନେ ଏକରେ ସୂର୍ଯ୍ୟନନ୍ଦନ ଗୋଟେ ନାଁ ଗୋଟେ, ସେ କିଏ କହିଲେ NGO, କିଏ କ'ଣ ପରେ ନାଁ ଗୋଟେ। ତାପରେ ଆଉ ଗୋଟେ ଜିନିଷ ହେଲା .net ପୁଣି ସେଇଟା ଆକ୍ଚୁଆଲି ତା ମାନେ କ'ଣ ଦେଖନ୍ତୁ। ଆଉ ଏଇଟା କଲା ପରେ ବି ଏମିତିଆ ନାଁ ବି ଏଇଟା ବହୁତ ସକ୍ସେସଫୁଲ୍।
ହୁଁ
ଦେଖନ୍ତୁ, ସେଇ ଦିନଠୁ ଆପଣ ଆମର ଆକ୍ଚୁଆଲି 97 98ରେ ଷ୍ଟାର୍ଟ କରିଥିଲି, କିନ୍ତୁ 2001 ମସିହାରେ ଆମର ରେଜିଷ୍ଟର ହେଇଥିଲା ଅଥରାଇଜ୍, ମାନେ 2001ରୁ ଆସିକି ହେଲାଣି 25 24 ବର୍ଷ ହେଇଗଲାଣି।
25।
କିନ୍ତୁ 24 ବର୍ଷ ହେଲା କଣ୍ଟିନ୍ୟୁ ଅଛି। ସେ ଟାଇମ୍ର ପୁରୁଣା କମ୍ପାନୀ ଦେଖନ୍ତୁ, ଗଣିଲେ ଓଡ଼ିଶାରେ ମାନେ ବହୁତ କମ୍ ଆପଣ ପାଇବେ। ଆଉ ଟୋଟାଲ ଇଣ୍ଡିଆରେ ବି ଆମ ର୍ୟାଙ୍କ, ମାନେ ଧରନ୍ତୁ ଯେଉଁ ୱେବସାଇଟ୍ ର୍ୟାଙ୍କରେ ଆମ ଟପ୍ 15 ଭିତରେ ଆମ କମ୍ପାନୀ, ମାନେ ୱେବସାଇଟ୍ କମ୍ପାନୀ ଭିତରେ ଆମର 15 ଭିତରେ କମ୍ପାନୀ, ବହୁତ କମ୍ପାନୀ ଜାଣୁ।
ୱାଓ। କେତେ ଆପଣଙ୍କ ସହିତ ଟିମମେଟ୍ସ କେତେ ଜଣ ରହୁଛନ୍ତି?
ତ ଦେଖନ୍ତୁ, ଆଗରୁ ମାନେ ଆମର ଷ୍ଟାଫ୍ ମାନେ ସବୁ ଥିଲେ। ଆଉ ଗୋଟେ ଜିନିଷ ଦେଖିବେ, ସେଇ ଦିନଠୁ ଏପର୍ଯ୍ୟନ୍ତ ମାନେ ଆମର ଏତେ ବର୍ଷ ହେଇଗଲାଣି, ଗୋଟେ ସେଲ୍ସ ଲୋକ ଆମ ପାଖରେ ନାହିଁ, ସେଲ୍ସ ପର୍ସନ ନାହିଁ
ଆଉ
ଓକେ,
ନା, ସେଲ୍ସ ପର୍ସନ ଜଣେ ବି ନାହିଁ। ଯାହା ବି ହେଉଛି ଏଇ ମାନେ ରେଫରେନ୍ସ, ମାନେ
ଆଚ୍ଛା,
ମାନେ କାମରୁ ହିଁ ଆପଣଙ୍କର ପ୍ରଚାର ପ୍ରସାର।
କାମରେ ହିଁ ପ୍ରଚାର। ମୁଁ ବି କେବେ ସୋସିଆଲ ମିଡ଼ିଆରେ ଆସିକି ପବ୍ଲିସିଟି ଆପଣ ଦେଖିନଥିବେ କେବେ।
କେହି ଜାଣିନାହାନ୍ତି ଆପଣ ଗୋଟେ କମ୍ପାନୀ, ଆପଣ ସଫ୍ଟୱେର
ଆମର ଗୋଟେ ସଫ୍ଟୱେର କମ୍ପାନୀ, ୱେବସାଇଟ୍ କମ୍ପାନୀର ଓନର ବୋଲି କେହି ମାନେ ଲେଖା ହେଇଛି, ମାନେ ଲେଖା ହେଇଛି, କିନ୍ତୁ ସେଇଟା କ'ଣ, କିନ୍ତୁ ସେଇଟା ସୋସିଆଲ ମିଡ଼ିଆରେ ବି ଆସେନି, ପବ୍ଲିସିଟି କରେନି
ସିଓ ଅଛନ୍ତି ଆପଣ, ତାର
ଆଜି ଜାଣିଗଲେ ସମସ୍ତେ।
ଯେ କମ୍ପାନୀର ଗୋଟେ ଓନର। ଆମର ଆକ୍ଚୁଆଲି କାମ ଅଲଗା। ଆଉ ୱେବସାଇଟ୍ ଆପଣ ଦେଖିବେ, ଯାହାର ଗୋଟେ ୱେବସାଇଟ୍ ଅଛି ମାନେ କି ଇମେଲ୍ ସର୍ଭିସ୍ ୟୁଜ୍ କରୁଛି, ମାନେ ଆମେ ଗୁଗୁଲର ଅଥରାଇଜ୍ ପାର୍ଟନର, ମାଇକ୍ରୋସଫ୍ଟ ଅଥରାଇଜ୍ ପାର୍ଟନର, ଗୋଟେ .in ଯେଉଁ ଡୋମେନ୍ ଗୁଡ଼ା ଆପଣ ଜାଣିଥିବେ, .in ସବୁ ହୁଏ, ତାର ଓଡ଼ିଶାର ମାତ୍ର ଜଣେ ଆମେ ରେଜିଷ୍ଟ୍ରାର, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ରେଜିଷ୍ଟ୍ରାର।
ହୁଁ ହୁଁ ହୁଁ
ଏମିତି ବହୁତ ଜିନିଷରେ ଫାଷ୍ଟ ଆଉ ବହୁତ ଜିନିଷରେ ଆମର ଅଛୁ ବ୍ୟାକ୍ ଏଣ୍ଡରେ। କିନ୍ତୁ ସୂର୍ଯ୍ୟନନ୍ଦନ ଏଇଥିପାଇଁ ମାନେ ବାପା ମାଆଙ୍କ ନାଁରେ କରାହେଲା। ମାନେ ତାର କହିବା କଥା ଯେ ଆପଣଙ୍କ ନାଁରେ କିଛି ନଥାଏ, ଆପଣ ଜିନିଷ ହେଲା ଆପଣ କାମରେ ଦେଖାନ୍ତୁ ସେ ଜିନିଷଟା। ଆପଣଙ୍କର ଯେଉଁ ବି ନାଁ କରିଥାନ୍ତୁ, ଆପଣ ଦେଖୁନାହାନ୍ତି ଗୁଗୁଲ, ତାର କିଛି ମାନେ ଅଛି ନା? ୟାହୁ, ତାର ବି କିଛି ସେମିତି ମାନେ ନାହିଁ।
ଅର୍କୁଟ ଯୋଉ ଥିଲା, ହଁ।
ଅର୍କୁଟ, ଏ ଯେଉଁ ସବୁ ମିନ୍ତ୍ରା, ସେ କେମିତି କେମିତି ସବୁ ନାଁ ଗୁଡ଼ା ଦେଖନ୍ତୁ, ସେ ନାଁରେ କିଛି ଭ୍ୟାଲ୍ୟୁ ନଥାଏ। ଲୋକ ନାଁକୁ ଦେଖନ୍ତି, ନାଁରେ ନାହିଁ। ଆପଣ କ୍ୱାଲିଟି ଦେଖନ୍ତୁ,
କାମରେ ଦେଖାନ୍ତୁ।
କାମ କାମ
କାମଟା ଦେଖନ୍ତୁ। କାମରେ ଦେଖିବେ ସେ ନାଁ ମନକୁ ମନ, ସେ ଯେଉଁ ନାଁ ବି କରିଥାନ୍ତୁ, ଆପଣଙ୍କର ଭଲ ଯଦି ଆପଣ କରିବେ କାମଟା ଆଉ ଗୁଡ୍, ମାନେ ନିଜର କାହାକୁ ଠକିବା ଇଣ୍ଟେନସନରେ କରିନଥିବେ, ଆଉ ଚାଲିବ।
ସକ୍ସେସଫୁଲ।
ନହେଲେ ସପୋର୍ଟ ଲାଇନରେ ଆପଣ ଏତେ ବର୍ଷ ତିଷ୍ଠି ପାରିବେନି।
ଏକ୍ଜାକ୍ଟଲି। ପ୍ରାୟ ବଡ଼ ବଡ଼ କମ୍ପାନୀ ଯେତେ ଦେଖୁଛନ୍ତି, ଯେତେ ମିଡ଼ିଆ ହାଉସେସ୍ ଦେଖୁଛନ୍ତି, ସବୁଥିର ୱେବସାଇଟ୍ ପଛରେ ବ୍ୟକ୍ତିବିଶେଷ ହେଉଛନ୍ତି ସୂର୍ଯ୍ୟନନ୍ଦନ ଭାଇ, ମାନେ ପ୍ରଶାନ୍ତ ସାହୁ ଭାଇ। ଏବଂ ସାର୍, ଏ ଯେଉଁ ସାଇବର ସିକ୍ୟୁରିଟି କଥା କହିଲେ, ବର୍ତ୍ତମାନ କ୍ରେଡ଼ିଟ୍ କାର୍ଡ଼ ଠାରୁ ନେଇ UPI ପର୍ଯ୍ୟନ୍ତ ସବୁଠି ଏପଟ ଠକେଇ ହେଉଛି, ଫେସବୁକ୍ ମାଧ୍ୟମରେ ମଧ୍ୟ ଠକେଇ ହେଉଛି, ତାକୁ କେମିତି ଅଟକିବେ କେମିତି?
ହଁ ହଁ
କେମିତି ହଠାତ୍ ପାସୱାର୍ଡ ଆପଣ ଜାଣି ଦେଇଥିବେ, ଆପଣଙ୍କୁ ଆସିବ ମୋର ଏତିକି ଟଙ୍କା ଦରକାର, ସମସ୍ତଙ୍କ ପାଖକୁ ମେସେଜ ଯାଇଥିବ।
ହୁଁ। ଦେଖନ୍ତୁ, ଫେସବୁକରେ ଆମେ ଦେଖନ୍ତୁ, ଫେସବୁକରେ ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୋବାଇଲଟା ଥିଲା ମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବା, ଫେସବୁକଟା ନିଶ୍ଚୟ ୟୁଜ୍ କରୁଥିବା, ପ୍ରାୟ ସମସ୍ତେ ୟୁଜ୍ କରନ୍ତି।
ବର୍ତ୍ତମାନ ଇନଷ୍ଟାଗ୍ରାମ ହେଇଗଲାଣି।
ଇନଷ୍ଟାଗ୍ରାମ ବି ହେଲାଣି ନା, ଟିକେ ୟଙ୍ଗ ମାସ୍ ଇନଷ୍ଟାଗ୍ରାମକୁ ଯାଉଛନ୍ତି, କିନ୍ତୁ ଫେସବୁକରେ ସମସ୍ତେ ସବୁ ଏଜ୍ର ରହୁଛନ୍ତି ଫେସବୁକରେ, ସେଥିପାଇଁ ବହୁତ ସବୁଠୁ ବେଶୀ ଫଲୋଅର।
ଫେସବୁକ୍ରେ ବାପା ପୁଅ ବି ସାଙ୍ଗ ହେଇଛନ୍ତି ତ ଆଉ ବର୍ତ୍ତମାନ
ହଁ, ବାର୍ଥଡେ ବି ଏବେ ସେଇଥିରେ ହିଁ ଜଣାଉଛନ୍ତି, ହ୍ୱାଟ୍ସଆପ୍ରେ ଏବେ ବାର୍ଥଡେ ଜଣା ହେଉଛି।
ବର୍ଥଡେ ହେଉଛି।
ଜିନିଷଟା ହେଉଛି, ଫେସବୁକରେ ଆମେ ତ ଆସିଗଲେ, ତାର କ'ଣ କିଛିଟା ଦୁଇ ତିନିଟା ଟିପ୍ସ ମାନେ ଆମେ କରିବା ଦରକାର ଯେଉଁଥିରେ ଆପଣଙ୍କ ପ୍ରୋବ୍ଲେମ୍ ହେବନି।
କ'ଣ କରିବା ସାର୍?
ଦେଖନ୍ତୁ, ଫେସବୁକରେ ଆପଣ ଯଦି ଫାଷ୍ଟ ଷ୍ଟାର୍ଟ କରୁଛନ୍ତି, ସବୁବେଳେ କ'ଣ କରିବେ ନା ନିଜର ଗୋଟେ ହେଉଛି ଫ୍ରେଣ୍ଡ ଲିଷ୍ଟ ଗୁଡ଼ାକୁ ଆପଣ ଲୁଚେଇ ଦେବେ।
ଫ୍ରେଣ୍ଡ ଲିଷ୍ଟକୁ ଲୁଚେଇବେ କେମିତି? ଭିତରେ ସେଟିଂ ଭିତରେ ଅପସନ୍ ଅଛି। କାହିଁକି ଲୁଚେଇବେ ନା, ଦେଖନ୍ତୁ, ଯେତେବେଳେ ଆଜିକାଲି ଆପଣ ଦେଖୁଥିବେ ଯେ ଆପଣଙ୍କୁ ପ୍ରାୟ ମେସେଜ ଆସୁଥିବ, ଲୋକମାନେ ପଠାଉଥିବେ ଯେ ମୋ ନାଁରେ କିଏ ଜଣେ ଗୋଟେ ଆକାଉଣ୍ଟ ଖୋଲିକି ସାର୍ ପଇସା ମାଗୁଛି, କିଏ ଦିଅ ନାହିଁ, ହେଲା, ସବୁ ଆସୁଛି। କାହିଁକିନା ଏବେ କ'ଣ ହେଉଛି, ଆପଣଙ୍କୁ ଯାହାର ବି ଗୋଟେ ଦେଖିଥିବେ, ସମସ୍ତେ କେବେ ନା କେବେ ଏଇଆ ହେଇଥିବ ଯେ ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲା ହେଇଥିବ, ପଇସା ଖୋଲା ହେଇଛି ନା, ସେ ଖୋଲା ହେଇଥିବ, ତାପରେ ପଇସା ସେ ମାଗୁଥିବ ଯେ ମୋତେ ଗୋଟେ ଅସୁବିଧାରେ ପଡ଼ିଛି, ପଇସା ଦେ।
ମୋର
ସେ ଫ୍ରଡ଼୍ ମାନେ କ'ଣ କରନ୍ତି, ଯେଉଁମାନେ ପ୍ରାୟ ଏବେ ଯେଉଁ ଫ୍ରଡ଼୍ ଗୁଡ଼ା ସେ ସବୁ ରାଜସ୍ଥାନ ଭରତପୁର ଏରିଆରେ ଥାଆନ୍ତି, ଏଇ ସବୁ ଜିନିଷ କାମ କରିବାକୁ ସେମାନେ କ'ଣ କରନ୍ତି ନା, ଯେଉଁମାନଙ୍କର ଆକାଉଣ୍ଟରେ ଦେଖିଲେ ଫଟୋ ଅଛି, ଆପଣଙ୍କ ଫଟୋଟା ନେଇଗଲେ ପ୍ରୋଫାଇଲ୍ ଫଟୋ, ତାପରେ ଦେଖିଲେ ଯେ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ କେତେ ଜଣ ଫ୍ରେଣ୍ଡ ଅଛନ୍ତି। ସେ ଧରନ୍ତୁ ଆପଣଙ୍କର 1000 ଫ୍ରେଣ୍ଡ କି 500 ଫ୍ରେଣ୍ଡ ସେ ପାଇଗଲେ, ସେ ଫ୍ରେଣ୍ଡମାନଙ୍କୁ ସେ ଆଉ ଥରେ ଗୋଟେ ନୂଆ ପ୍ରୋଫାଇଲ୍ କରିକି ଆପଣଙ୍କ ଫଟୋ ରଖିକି ସମସ୍ତଙ୍କୁ ଆଉ ଥରେ ଫ୍ରେଣ୍ଡ ଆଡ଼୍ କରନ୍ତି। ଯେଉଁମାନେ ଆକ୍ସେପ୍ଟ କରିଗଲେ ସେଇ ଫ୍ରେଣ୍ଡଟାକୁ, ସେମାନଙ୍କୁ ସେ ପଇସା ମାଗନ୍ତି। ତା ମାନେ କ'ଣ ଯେ ଏଇ ଯେଉଁ କ୍ଲୋନିଂ ବା କହୁଛନ୍ତି ବା ଯେଉଁ ଆପଣଙ୍କ ନାଁରେ ଯେଉଁ ଗୋଟେ ଖୋଲିଲା, ତାର ମେନ୍ ରିଜନ୍ ହେଲା ସେ ଫ୍ରେଣ୍ଡ ମାନଙ୍କୁ ଦେଖୁଛନ୍ତି ବୋଲି ଆପଣଙ୍କୁ ସେ ପଇସାଟା ମାଗୁଛନ୍ତି। ସେଥିପାଇଁ ଆପଣ ଫ୍ରେଣ୍ଡ ମାନଙ୍କୁ ଆପଣଙ୍କ ଲୁଚେଇ ଦେବେ,
ଆଚ୍ଛା, ଫ୍ରେଣ୍ଡ ହାଇଡ୍ କରିବେ, ସେଟା ସେଟିଂରେ ଅଛି।
ହାଇଡ୍ କରିଦେବେ, ସେଟିଂ ଭିତରେ ଅଛି, କରିବେ, ଆପଣଙ୍କ ଛଡ଼ା ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ କେହି ଦେଖିପାରିବେନି। ଆରେ ଫ୍ରେଣ୍ଡ ମାନେ ଆପଣଙ୍କର କିଏ ଅଛନ୍ତି କ'ଣ ଦେଖିବା ଦରକାର, ଲୋକମାନେ ଅଲଗା ଲୋକ ଆପଣଙ୍କ ଦ୍ୱାରା ଆପଣଙ୍କ ଫ୍ରେଣ୍ଡ ଆପଣ ଲୁଚେଇ ରଖିଦେଲେ କଲେ, ଦେଖନ୍ତୁ ଆଉ ଏଇଭଳିଆ ସ୍କାମ୍ କେବେ ହବନି କି ଆପଣଙ୍କ ନାଁରେ କିଏ ସେ ତ ଫ୍ରେଣ୍ଡ ମାନଙ୍କୁ ପାଇବେନି, କାହାକୁ ପଠେଇବେ।
ଆଜ୍ଞା। ହଁ,
ତାପରେ ବି ଆମେମାନେ ବି ଲୋକମାନେ ବି ଶିଖିବା କଥା, ମାନେ ଜାଣିବା କଥା, ଆରେ ସମସ୍ତଙ୍କୁ ଆଖି ବୁଜିକି ଆପଣ ଆକ୍ସେପ୍ଟ କରନ୍ତୁନି। ଧରନ୍ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି, ଦେଖନ୍ତୁ ଏ ଲୋକଟାର କେତେ ମ୍ୟୁଚୁଆଲ ଫ୍ରେଣ୍ଡ ଅଛନ୍ତି।
ହଁ,
ମ୍ୟୁଚୁଆଲ ଦେଖିଲେ ଜାଣିଦେବେ ଯେ ଆପଣଙ୍କ ସହିତ 50 ଜଣ ମ୍ୟୁଚୁଆଲ, ତାହେଲେ ଏ ଲୋକଟାକୁ ମୁଁ ଆଡ଼୍ କଲେ ଗୋଟେ କ'ଣ ଆସିବ। ତାର ମ୍ୟୁଚୁଆଲ ଫ୍ରେଣ୍ଡ ଜଣେ ବି ନଥିବ, ଧରନ୍ତୁ ଆପଣ ଆଗରୁ ତାକୁ ଆଡ଼୍ କରିଥିବେ, ଆଉ ଥରେ ସେ ଯଦି ଆସିଲା ମାନେ ଜାଣିବେ ଯେ ଏ ଗୋଟେ କ'ଣ ଗୋଟେ କିଏ ଗୋଟେ ଫ୍ରଡ୍ ଏଟାକୁ ଖୋଲିଛି।
ଆଉ ଥରେ ପୁଣି ଆସିଲା
କହିଲେ ତ ପଚାରିବେ ତମେ ଆଉ ଗୋଟେ ଖୋଲିଛ, ଦେଖିବ ସେ କହିବ ନାଇଁ ମୁଁ ଖୋଲିନି, ଏଇଟା ଗୋଟେ ଆଉ ଗୋଟେ କିଏ କରିଦେଇଛି।
ଟିକେ ପଚାରିଦେବେ।
ଆଉ ମତେ ବି ଲାଗେ କି ଯଦି ପଇସା କିଏ ମାଗୁଛି, ଆପଣ ସେଇ ଲୋକକୁ ଡାଇରେକ୍ଟ ପଚାରି ଦେଇପାରିବେ।
ହଁ,
ଯଦି ଆପଣଙ୍କୁ କେବେ କେହି ଚିହ୍ନି ନାହାନ୍ତି, ହଠାତ୍ ପଇସା ମାଗିଲା, ତ ଆପଣ ଦିଅନ୍ତୁନି।
ଏବେ ଯେମିତି କହୁଥିଲେ ନା ପଇସା ନବ ପାଣି ପିଇବ ଦେଖନ୍ତୁ, ଆଗରୁ ବାପା ମା ଯେମିତି ଆମକୁ କହୁଥିଲେ ପୁଅରେ ମାନେ ଅଚିହ୍ନା ଲୋକ ସହିତ କଥା ହବୁନୁ, ମାନେ ଯୋଉଗୁଡ଼ା ସବୁ କହୁଥିଲେ।
ହଁ,
ଏବେ ଦେଖନ୍ତୁ ଆମେ ଅଚିହ୍ନା ଲୋକ ହିଁ କଥା ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ କରିବା, ଅଚିହ୍ନା ଲୋକ ହିଁ ଠକନ୍ତି।
ଅଚିହ୍ନା ଲୋକ ସହିତ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେନି।
ସାଇବର ଫ୍ରଡରେ ଆପଣଙ୍କୁ ଠକିବ କିଏ? ଯିଏ ଲୋକ ଆପଣଙ୍କୁ କେବେ ଜାଣିନଥିବ, ଆପଣ ତାକୁ କେବେ ଜାଣିନଥିବେ, ସିଏ ଫୋନ୍ କଲା କି ହ୍ୱାଟ୍ସଆପ୍ ମେସେଜ ପଠେଇଲା, ଆପଣ ଡରିଗଲେ କି ଲୋଭରେ ପଡ଼ିଗଲେ। ଦୁଇଟା ଜିନିଷ ସାଇବର ଫ୍ରଡ୍ ହୁଏ, ଲୋଭ ନହେଲେ ଡର, ଦୁଇଟା ଜିନିଷରେ ଆପଣ ଡରିଗଲେ।
ଡର।
ଆରେ ସେଥିପାଇଁ ଷ୍ଟାର୍ଟିଂ ଯଦି ଆପଣଙ୍କର ହେଉଛି କିଏ କଲ୍ କଲା କି ମେସେଜ ଆସିଲା, ଆପଣ ଦେଖିଲେ ଏଇଟା ଗୋଟେ ଅଚିହ୍ନା ଲୋକ, ସାଙ୍ଗେ ସାଙ୍ଗେ ଯେମିତି କହିଲେ ଡାଲ ମେ କୁଛ କାଲା, ଅଚିହ୍ନା ଲୋକ କାହିଁ ମୋତେ ଫୋନ୍ କଲା, ମୋର ତ କଣ୍ଟାକ୍ଟରେ ନାହିଁ, ସେ କାହିଁ ଫୋନ୍ କଲା, ମାନେ କିଛି ଗୋଟେ ସେ ଆଇଦର ମୋତେ ଗୋଟେ ଲୋଭନୀୟ ଅଫରଟେ ଦେବ, ନହେଲେ ମୋତେ କ'ଣ ଗୋଟେ କହିବ, ତା କଥା କାହିଁକି ଆମେ ବିଶ୍ୱାସ କରିବା?
ସାର୍, ମଝିରେ ସ୍କାମ୍ ହେଲା କି ପ୍ରାୟ ଲୋକଙ୍କୁ, ସ୍ପେଶାଲି ପୁରୁଷମାନଙ୍କୁ ଟାର୍ଗେଟ କରିକି କିଛି କଲ୍ ଆସିଲା ଏବଂ ସେଥିରେ କିଛି ନ୍ୟୁଡ୍ କଲ୍ସ ଆସିଲା,
ନ୍ୟୁଡ୍ କଲ୍ସ ଆସିଲା,
ହଁ ହଁ ହଁ, ସେଇଟା ବି ଗୋଟେ ପ୍ରକାର ଜିନିଷଟେ।
ସେଥିରେ ସେମାନଙ୍କୁ ବ୍ଲାକମେଲ କରାଗଲା। ହଁ,
ଆପଣ ଧରନ୍ତୁ ଫେସବୁକ୍ରେ ମୁଁ ଛାଡ଼ିଦେଲି, ତ ଫେସବୁକ୍ରେ ଗୋଟେ ହେଲା ଫ୍ରେଣ୍ଡ ଲିଷ୍ଟକୁ ଲୁଚେଇ ଦେବେ। ଦ୍ୱିତୀୟ ଜିନିଷ ଆପଣ କ'ଣ କରିବେ, ଆପଣଙ୍କ ମାନେ ଟାଇମ୍ ଲାଇନ୍ରେ ଅନ୍ୟମାନଙ୍କୁ ଆଲାଉ କରିବେନି ଲେଖିବାକୁ। ମାନେ ସେଇଟା ଗୋଟେ ଦେଖନ୍ତୁ, ପ୍ରାୟ ବଡ଼ ବଡ଼ ମୁଁ ଲୋକଙ୍କୁ ସେଲିବ୍ରିଟି ମାନଙ୍କୁ ବି ଦେଖିଛି, ସେଇଟାକୁ ସେ ସେଟିଂ ଜାଣନ୍ତିନି। ମାନେ କ'ଣ, ଆପଣଙ୍କର ଫେସବୁକ୍ଟା ମୁଁ ଚାହିଁଲେ ମୁଁ ଯଦି ଟ୍ୟାଗ୍ ମାରିଦେଲି ଆପଣଙ୍କ ନାଁଟା, ମୁଁ ଯାହା ପୋଷ୍ଟ କଲି ଆପଣଙ୍କ ଟାଇମ୍ ଲାଇନ୍ରେ ଆସିଗଲା। ଏମିତି ହେଲେ କ'ଣ ହେବ, ଆପଣ ଯେଉଁଟା ପୋଷ୍ଟ କରିବେ ଆପଣଙ୍କୁ ଦେଖାଯିବନି, ଡେଲି ଡେଲି 50 ଲୋକ ଆପଣଙ୍କ ଉପରେ ପକେଇଦେବେ।
ସେ ଟ୍ୟାଗଟାକୁ ସେମାନେ ବନ୍ଦ କରିବା ଦରକାର କି ଆମ ପରମିଶନ ଦରକାର ବୋଲି।
ଆମର ପରମିସନ୍ ଦରକାର ହେଲେ ଆପଣ ଇଚ୍ଛା କଲେ ଆସିବ।
ହଁ,
ପ୍ରାୟ ଲୋକ ସେଗୁଡ଼ା କରନ୍ତିନି, କଲେ କ'ଣ ହେବ, ଆପଣ ଯେଉଁଗୁଡ଼ା ଛାଡ଼ିଥିବେ ସେଇଟା ଲୋକ ଦେଖିବେନି, 40-50ଟା କ'ଣ କ'ଣ ସବୁ କିଏ ଲେଖିଥିବେ ପଳେଇ ଆସିବ, ସେଇଟା ଗୋଟେ ଲୁଚେଇବେ, ମାନେ ଏଇଟା ଭଲ ପାଇଁ।
ତାଙ୍କର
ତୃତୀୟ ଜିନିଷ ହେଲା ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ କରିଦେବେ। ଟୁ ଷ୍ଟେପ୍ ଭେରିଫିକେସନ୍ ମଷ୍ଟ ଦରକାର। ମୁଁ କହୁଛି ଆପଣ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ମାନେ କ'ଣ କ'ଣରେ ଟୁ ଷ୍ଟେପ୍ ଭେରିଫିକେସନ୍ ଦରକାର। ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ, ଫେସବୁକ୍ରେ କରନ୍ତୁ, ଇନଷ୍ଟାରେ କରନ୍ତୁ, ଆଉ ଗୁଗୁଲରେ କରନ୍ତୁ। ଗୁଗୁଲରେ ତ ମଷ୍ଟ କରନ୍ତୁ। ଆପଣ ଜିମେଲ୍ ଯେଉଁ ୟୁଜ୍ କରୁଛନ୍ତି, ଟୁ ଷ୍ଟେପ୍ ଭେରିଫିକେସନ୍ ଯିବେ, myaccount.google.com ଗଲେ ସେଠି ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି।
ହଁ,
ଟୁ ଷ୍ଟେପ୍ ଭେରିଫିକେସନ୍ କାହିଁ କରନ୍ତି ନା, ଧରନ୍ତୁ ଆପଣଙ୍କ ପାସୱାର୍ଡ଼ଟା ଜଣେ କିଏ ଜାଣିଗଲା କି ଆପଣ ପାସୱାର୍ଡ଼ଟା ଲିକ୍ ହେଇଗଲା କି।
କି ମାଲୱେୟାର ଆଫେକ୍ଟେଡ୍ ହେଇଗଲା, ପାସୱାର୍ଡ ଜାଣିଲେ ବି ସେ ଆପଣଙ୍କ ଆକାଉଣ୍ଟରେ ପଶି ପାରିବନି। ସେଥିପାଇଁ ଟୁ ଷ୍ଟେପ୍ କରନ୍ତି। କାହିଁକି ନା ଟୁ ଷ୍ଟେପ୍ ଭେରିଫିକେସନ୍ କରିଥିଲେ ତାକୁ ଆଉ ଥରେ ଗୋଟେ ଆପଣଙ୍କୁ ଗୋଟେ ଓଟିପିଟା ଆସିବ, ଓଟିପିଟା ନୋଟିଫିକେସନଟା ଦେଇଦେଲେ ଆପଣ ଯିବେ, ତାହେଲେ ମାନେ ସେଇଟା କିଏ ପଶି ପାରିବେନି।
ନୋଟିଫିକେସନ ଆସିବ।
କିନ୍ତୁ ଆମେ କାହିଁକି ଛୋଟିଆ ଜିନିଷଟା କରିବାନି? ଆମେ କରିଲେ ତ ବଞ୍ଚିବା ନା।
ଏକ୍ଜାକ୍ଟଲି,
ସେଇଥିପାଇଁ ଲୋକ ଯେଉଁ ଆପଣ ଯାହାଟା ସୋସିଆଲ ମିଡ଼ିଆରେ ଅଛନ୍ତି ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ମଷ୍ଟ କରନ୍ତୁ, କଲେ ସବୁ ଫ୍ରଡ଼ରୁ ଆପଣ ବଞ୍ଚିପାରିବେ।
ବଞ୍ଚିପାରିବେ। ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ବାବୁ, ନମସ୍କାର ଗୁଡି ମ୍ୟାଡାମ, ପ୍ରଶାନ୍ତ ବାବୁଙ୍କୁ ନମସ୍କାର,
ଆଜ୍ଞା
ଆଜ୍ଞା
ଧନ୍ୟବାଦ। ଯାହା ହଉ ଆପଣ ତାଙ୍କ ଭଳିଆ ଲୋକକୁ ଆଜି କାର୍ଯ୍ୟକ୍ରମରେ ଡାକିଛନ୍ତି।
ଆଜ୍ଞା
ପ୍ରଶାନ୍ତ ବାବୁ, ଆମେ ଆପଣ ଏଇ କଥା କହିଲେ ଯେ ଓଟିପି କଥା କହୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ଜିନିଷରେ ଯୋଉ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ମୋର ଜଣେ ଫେସବୁକରେ ଜଣାଶୁଣା IPS officer ମୋର ସାଙ୍ଗ ଏକାଠି ପାଠ ପଢୁଥିଲୁ।
ଆଜ୍ଞା।
ଆପଣ ବିଶ୍ୱାସ କରିବେନି, ତାର ଗୋଟେ ଫେକ୍ ଆକାଉଣ୍ଟ ଜଣେ କରିକି ଛାଡ଼ିଲା, ସେଟା ମୁଁ ଜାଣିପାରିଲି। ତେଣୁ ଅନେକ ଜିନିଷ ଏମିତି ଆଜ୍ଞା ହଉଛି। ଦ୍ୱିତୀୟ କଥା ପ୍ରଶାନ୍ତ ବାବୁ, ଫୋନ ଆସୁଛି ଏବଂ ମୁଁ ବହୁତ ଜାଣିବା ଶୁଣିବା ଲୋକ ଏବଂ ବହୁତ କଲଚର ଲୋକ, ଏଜୁକେଟେଡ ଲୋକଙ୍କୁ ମୁଁ ମଧ୍ୟ ଥରେ ଫେସ୍ କରିଛି ଯେ ଆଜ୍ଞା ନମସ୍କାର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ SBI ରେ ଅଛି, ସେଟା ବନ୍ଦ ହେବାକୁ ଯାଉଛି, ଆପଣ ଟିକେ ଦୟାକରି କହିଲେ ସେଟା ଚାଲୁ କରିଦେବା କି ଆପଣଙ୍କର ଆକାଉଣ୍ଟ ନମ୍ବରଟା ସବୁ କଥା ଏମିତି ବି ଆସୁଛି। ତ ଏବଂ ଧରନ୍ତୁ ଆମେ କିଛି ପଇସା ପତ୍ର ରଖିଛେ, ଆପଣ ହୁଅନ୍ତୁ ଯିଏ ବି ହଉ, ଗୋଟେ ଗୋଟେ OTP ଆସୁଛି ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଜିରୋ ହେଇଯାଉଛି। ମୋର ଆପଣଙ୍କୁ ପ୍ରଶ୍ନ ରହିବ ଏଇଆ ପ୍ରଶାନ୍ତ ବାବୁ, ଯେ ଏସବୁ ଜିନିଷକୁ ସାଇବର ଏକ୍ସପର୍ଟ ହିସାବରେ ଆପଣ କହନ୍ତୁ, କଣ କଲେ ଏଗୁଡାକ ସବୁ ଆଜ୍ଞା ବନ୍ଦ ହେଇଯାଇପାରିବ?
ଆଜ୍ଞା ଆଜ୍ଞା
ଯୋଉମାନେ ଫେକ୍ କରୁଛନ୍ତି କଣ କରାଯାଇପାରିବ ବା ସେଗୁଡାକ ପାଇଁ କିଛି ପଦକ୍ଷେପ ନିଆଯାଉଛି କି? ସେମିତି ଟିକେ ଆମକୁ କହନ୍ତୁ। ଅନେକ କଥା ଆମେ ବିଜି
ଏଇଟା ଗୋଟେ ବହୁତ
ଆଜ୍ଞା।
ଲୋକ ଜାଣିପାରୁନୁ, ହଠାତ୍ ଆସିଯାଉଛି, ଆମେ କଣ ତାକୁ କରିବାର ଆବଶ୍ୟକତା ଅଛି?
ଭଲ ପ୍ରଶ୍ନ, କାହିଁକିନା ଆମେ ଆମ ପଟୁ ତ ନିଶ୍ଚିତ ଭାବରେ କମେଇ ପାରିବୁ।
ପ୍ରଶାନ୍ତ ବାବୁ, ବହୁତ ବିଜି ଲୋକ, ଅଫିସ କାମରେ ବିଜି ରହୁଛୁ, ଆସିଯାଉଛୁ, ଭାବୁଛୁ କଣ ହେଇଥାଇପାରେ କି ପଇସା ପତ୍ର ସାର୍ ମିଛ ଆମେ କେବଳ କିଛି ତ ଧର ଅଛି, ଦେଖିଲା ବେଳକୁ ଜିରୋ ହେଇଯିବ। ଏଇ ସବୁ ଅବସ୍ଥା ଆଜ୍ଞା ଫେସ୍ କରୁଛୁ, ଟିକେ କଣ କରାଯାଇପାରିବ ନା କିଛି କାର୍ଯ୍ୟକ୍ରମ ପନ୍ଥା ଆପଣମାନେ ଗ୍ରହଣ କରୁଛନ୍ତି ଏକୁ ବନ୍ଦ କରିବାକୁ ଫେକ୍ ଜିନିଷକୁ, ଟିକେ କୁହନ୍ତୁ ଆମକୁ।
ଧନ୍ୟବାଦ ଉପେନ୍ଦ୍ର ଭାଇ, ଭଲ ପ୍ରଶ୍ନଟେ ଆପଣ ପଚାରିଲେ।
ସେ ଗୋଟିଏ ପ୍ରଶ୍ନ ଚାରିଥର ପଚାରିଲେ ଆପଣ।
ଆଜ୍ଞା। ହୁଁ ହୁଁ
କ'ଣ ଉପେନ୍ଦ୍ର ଭାଇ ଆଜି ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି,
ହ୍ୟାଲୋ।
ହ୍ୟାଲୋ।
ସୁରେଶ ସ୍ୱାଇଁ ଭାଇ ନମସ୍କାର।
ଭାଇ ନମସ୍କାର।
କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ ଅଛି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପ୍ରଶ୍ନ ହେଉଛି ମୁଁ 19 ତାରିଖ ସନ୍ଧ୍ୟାବେଳେ ଝଡ଼ ତୋଫାନ ହେଉଥିଲା, ଗୋଟେ ଜଣେ ଆସିଲେ ମେଡ଼ିକାଲ କେସ୍ କହିକି। ମୁଁ ଆକ୍ଚୁଆଲି ଜନସେବା କେନ୍ଦ୍ର କରିଛି, କମନ୍ ସର୍ଭିସ୍ ସେଣ୍ଟର।
ଆଚ୍ଛା,
ମୋତେ 10,000 9,020 ଟଙ୍କା ଦେଇଥିଲେ, ମୋ କତିରୁ କ୍ୟାସ୍ ନେଇଗଲେ। ମୋର CCTV footage ହେରିକା ସବୁ ଅଛି। କିନ୍ତୁ କାଲି ଦିନ 12ଟାରେ ମୋତେ ଗୋଟେ ମେସେଜ ଆସିଲା ଯେ ସାଇବର ସେଲ୍ ମୋ ଆକାଉଣ୍ଟକୁ 9,020 ଟଙ୍କା ବ୍ଲକ୍ କରିଛନ୍ତି। ମୁଁ ଯଦି ବ୍ୟାଙ୍କକୁ ଗଲି, ବ୍ୟାଙ୍କ ବାଲା କହୁଛନ୍ତି ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ଆପଣ ସାଇବର ସେଲ୍ ସହିତ କଣ୍ଟାକ୍ଟ କରନ୍ତୁ, ଆମ ପାଖକୁ ମେଲ୍ ଆସିଲେ ଦିନେ ଦିନ ପରେ ଆମେ ଜଣେଇ ପାରିବୁ।
ଆଚ୍ଛା,
ଓକେ,
ମୁଁ ବର୍ତ୍ତମାନ ମୋ ଆକାଉଣ୍ଟଟା ଲକ୍ ଅଛି। ସିଏ ଯଦି ପୁଣି ତାକୁ ରିଭର୍ସ କରି ତା ଆକାଉଣ୍ଟକୁ ଦେଇଦେବେ, ମୁଁ ଫସିଯିବି ନା। ମୋ
ଆଚ୍ଛା,
ହୁଁ
ପାଖରେ ପ୍ରପର ପ୍ରୁଫ୍ ଅଛି।
ନିଶ୍ଚୟ ନିଶ୍ଚୟ।
ତ ଏଇ ସବୁ
ୟାର ସଲ୍ୟୁସନ କ'ଣ ଏବଂ କ'ଣ ପାଇଁ ଏ ଠକାମିରେ ଆପଣ ଶିକାର ହେଇଛନ୍ତି?
ଆଜ୍ଞା।
ହୁଁ
ପ୍ରଥମ ପ୍ରଶ୍ନ ଉପେନ୍ଦ୍ର ଭାଇ ପଚାରିଥିଲେ କି କେମିତି ଏଟାକୁ ଅଟକେଇ ହେବ ବା
ହୁଁ ହୁଁ।
ମାନେ ଆମେ ତ ଆମ ସାଇଡରୁ କରିଦେଲୁ, କିନ୍ତୁ ସେପଟୁ ସାଇବର ଏକ୍ସପର୍ଟ ମାନଙ୍କର ବି ତ ଗୋଟେ ରୋଲ ରହିବା ଦରକାର, ପନିଶମେଣ୍ଟ ଗୋଟେ ରହିବା ଦରକାର।
ହଁ ହଁ। ହୁଁ ହୁଁ। ହଁ, ନା ଦେଖନ୍ତୁ, ଯେଉଁ ଫାଷ୍ଟ ହେଲା ଆପଣଙ୍କର ଯେଉଁ OTP ପାଇଁ ସବୁ ଯେଉଁ ଫୋନ୍ କରୁଛନ୍ତି, ଆପଣ ଦେଖନ୍ତୁ ଯେଉଁ ବ୍ୟାଙ୍କ ମ୍ୟାନେଜର ଫୋନ୍ କରୁଛି,
ଏଇ ଯୋଉ ବ୍ୟାଙ୍କିଂ ଫ୍ରଡ୍ସ।
ବ୍ୟାଙ୍କିଂ ଫ୍ରଡ୍
ପ୍ରଥମେ ଦେଖିବେ ତ ମୁଁ ଯେଉଁ ଯେମିତି କହୁଥିଲି, ଦେଖନ୍ତୁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ସେ ଅଛି ନା ନାହିଁ। ଗୋଟେ ଜିନିଷ ଟ୍ରୁ କଲର୍ ବି ରଖିବେ, ଟ୍ରୁ କଲର୍ ହେଲେ ଫାଷ୍ଟ କିଛିଟା ଜିନିଷ ସେ କହିଦେବ ଯେ ଆପଣଙ୍କ ଫ୍ରଡ଼୍ ବୋଲି। ଆଉ ଗୋଟେ ବି ପେଡ୍ ଟ୍ରୁ କଲର୍ ଆସୁଛି, ସିଏ ତ କିଛି ବ୍ଲକ୍ ବି କରିଦେବ, ମାନେ ଆପଣଙ୍କ ଯଦି କଲ୍ ଆସୁଛି ଫ୍ରଡ଼୍ ମାନଙ୍କର ବ୍ଲକ୍ ବି କରିଦେବ।
ଆମେ ଯୋଉଟା ରଖିଛୁ ସେ ସ୍ପାମ୍ ଅଲରେଡି ଲେଖି ଦଉଛି।
ସେଟା ଫ୍ରି ବାଲାରେ ଲେଖିଦେବ କିନ୍ତୁ କଲ୍ ଆସିବ।
ହଁ,
ଆଉ ଟ୍ରୁ ପେଡ୍ରେ ଗୋଟେ ସେଟିଂ ବି ଅଛି, ମାନେ ସ୍ପାମ୍ ଆଇଲା ମାନେ ସେ ବନ୍ଦ କରିଦେବ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ଲିଷ୍ଟରେ ନାହିଁ ମାନେ ଟିକେ ସତର୍କ ହେଇଯାଆନ୍ତୁ ଫାଷ୍ଟ ଆସୁ ଆସୁ। ତାପରେ ଦେଖିବେ ଫ୍ରଡ଼୍ ମାନେ କଲ୍ କରିବେ ମାନେ ହିନ୍ଦୀରେ କଥା ହେବେ, ବାହାରକୁ ସେ କରୁଥିବେ।
ହୁଁ,
ଓଡ଼ିଆ ଲୋକ ମାନେ ଓଡ଼ିଶାରେ ପ୍ରାୟ ଓଡ଼ିଆ ଲୋକରେ ଓଡ଼ିଆରେ ହୁଏନି ହେଲା। କାହିଁକିନା ଦେଖନ୍ତୁ, ସାଇବର ଫ୍ରଡ଼୍ ଗୁଡ଼ା ବର୍ତ୍ତମାନ, ଆଗରୁ ତ ଜାଣିଥିବେ ଜାମତାରାରେ ହେଉଥିଲା, ଜାମତାରାରୁ ଏବେ ସିଫ୍ଟ ହେଇଗଲାଣି ତିନିଟା ଜାଗାକୁ। ମାନେ ସେଇଟା ହେଲା ସେ ଯେଉଁ ଟ୍ରାଇଙ୍ଗଲ ହେଇଯାଇଛି କ'ଣ ନା, ଗୋଟେ ହେଲା ରାଜସ୍ଥାନର ଭରତପୁର, ଆଉ ଗୋଟେ ହେଉଛି ହରିୟାଣାର ମେୱାଟ, ୟୁପିର ମଥୁରା।
ରାଜସ୍ଥାନ,
ସେ ଯେଉଁ ସେ ତିନିଟା ଜାଗାରେ ବର୍ତ୍ତମାନ
ଆଚ୍ଛା,
ହଁ, ୟୁପି ବିହାର ଟିକେ ବେଶୀ ହଉଛି।
ଏବେ ସବୁ ସେ ଜାଗାରେ ଏବେ ହେଲା ସବୁ ଫ୍ରଡ଼୍ ସେଇଠି, ମାନେ ଯେତେ ଫ୍ରଡ଼୍ ହେଉଛି ମାନେ ଏବେ ସେଇଠିକି ଯାଉଛି, ସେଇଠୁ ଯାଉଛି।
ଓକେ, ମାନେ ଯେତେ ପଇସା ଟଣା ହେଉଛି ସବୁ ସେଇଠିକି ଯାଉଛି।
ସେମାନେ କ'ଣ କରୁଛନ୍ତି ନା ସିମ୍ ଗୁଡ଼ା ନେଉଛନ୍ତି ଓଡ଼ିଶାରୁ କି ୟୁପି, ସରି ଓଡ଼ିଶା ନହେଲେ ୱେଷ୍ଟବେଙ୍ଗଲ, ସିମ୍ ଗୁଡ଼ା ଆମର ଏପଟୁ ଯାଏ ହେଲା।
ଆଚ୍ଛା,
ଆଉ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଲୋକମାନଙ୍କର କ'ଣ ହୁଏ ନା, ମାନେ ଧରନ୍ତୁ ଗରିବ ଲୋକଙ୍କର ଆକାଉଣ୍ଟ ଗୁଡ଼ା ସେମାନେ ନେଇଯାଆନ୍ତି।
ହୁଁ ହୁଁ
କେମିତି ନେଇଯାଆନ୍ତି? ଧରନ୍ତୁ ଗୋଟେ ଗାଁକୁ ଗଲେ, ଗୋଟେ ଜାଗାକୁ ଗଲେ, କହିଲେ ଯେ ତମେମାନଙ୍କର, ଧର ଗୋଟେ ବୟସ୍କ ଲୋକ ପାଖକୁ ଗଲେ, ସେଟା ଜନଧନ ଆକାଉଣ୍ଟ ଧର ହେଇଥିବ କି ଯାହା ହେଇଥିବ, ଯେ ତମ ଆକାଉଣ୍ଟଟା ଆମକୁ ଦିଅ, ATM କାର୍ଡ଼ଟା ଦିଅ, ଆମେ ତମକୁ ପ୍ରତି ମାସ 5000 ଲେଖାଏଁ ଦେବୁ କହିଲେ ସେ ଭାବିଦେବେ, ଦେଇଦେବେ, କାହିଁକିନା ଆମର ତ ବାଲାନ୍ସ ଜିରୋ, ଆମର କିଛି ହଉନି, 5000 ତ ଆସୁଛି, ସେ ଦେଇଦେବେ, ଲୋଭରେ ଦେଇଦେବେ ଆକାଉଣ୍ଟଟା।
କୌଣସି ବ୍ୟବହାର ହଉନି, ତେଣୁ ମାନେ ଲୋଭ।
ସେମିତି ତାଙ୍କ ପାଖରେ ଗୁଡ଼ାଏ ଆକାଉଣ୍ଟ ଥାଏ। ସେ କ'ଣ କରନ୍ତି, ମୋବାଇଲ ନମ୍ବର ତାଙ୍କର ନାହିଁ, ବ୍ୟାଙ୍କ ଆକାଉଣ୍ଟ ତାଙ୍କର ନଥାଏ। ଆଉ ଯେବେ ସିଏ ଧରନ୍ତୁ ସେ ଯଦି ଫ୍ରଡ଼ଟା ଥିବ ରାଜସ୍ଥାନରେ, ସିଏ କଲ୍ କଲାବେଳେ ବର୍ଡ଼ରକୁ ଆସିକି କଲ୍ କରିବ, ଆପଣଙ୍କ ସିମ୍ ଦେଖେଇବ, ମାନେ ଆଉ ଗୋଟେ ଲୋକେସନ୍ ଦେଖେଇବ, ମାନେ ଯେଉଁ ଜଙ୍ଗଲ ଏରିଆରୁ କଲ୍ କରିବେ। ସେମିତି ଦେଖିଲେ ପୋଲିସ କ'ଣ କରେ ନା, କାହିଁକି ଆପଣ ଭାବୁଥିବେ ଧରା ପଡ଼ୁନାହାନ୍ତି, କାହିଁକି ଆଙ୍କ ସଂଖ୍ୟା ବଢ଼ୁଛି, କାହିଁକି ନା ଜିନିଷ ହେଲା ଗୋଟେ ଫୋନ୍ ନମ୍ବର ତାଙ୍କର ନାହିଁ, ବ୍ୟାଙ୍କ ଆକାଉଣ୍ଟ ତାଙ୍କର ନାହିଁ, କଲ୍ କରିବେ କେଉଁଠୁ ଲୋକେସନ୍ ଜଣା ନାହିଁ। ଆପଣ ଏଠି କମ୍ପ୍ଲେନ୍ ଦେଲେ କ'ଣ ହେବ? ଯେଉଁ ଧର ଆପଣଙ୍କର 20,000 ଖର୍ଚ୍ଚ ହେଇଥିବ, 20,000 ଯାଇଥିବ, ପୋଲିସ ତ ସେଇଠିକି ଯାଇକି ଆଣିଲା ବେଳକୁ ତ ଆପଣଙ୍କ ପୋଲିସ କେତେ ଖର୍ଚ୍ଚ ସେଇଠିକି ଯିବାର, ଏବେ ମିଳିବାଟା ମୁସ୍କିଲ। ସେଥିପାଇଁ ଦେଖନ୍ତୁ, ଗୋଟେ ସଲ୍ୟୁସନ୍ ହେଲା ଆୱାରନେସ୍। ଆପଣ ତାର ଲୋକ କହନ୍ତି ଆଉ ସାଇବର ପୋଲିସ ଷ୍ଟେସନ ଖୋଲିଦିଅ, ଫ୍ରଡ଼୍ କମିଯିବ। କେବେ ନାହିଁ। ଫ୍ରଡ଼ଟା ପୋଲିସ ଷ୍ଟେସନ କ'ଣ ହେବ ନା, କ୍ରାଇମ୍ ହେଇଗଲା ପରେ ପୋଲିସ ଆସିବ ନା। ଆପଣ ସାଇବର କ୍ରାଇମ୍ ମାନେ ନିଜେ ଆୱେର ହେବା ଦରକାର ଫାଷ୍ଟ।
ହୁଁ
ନିଜେ ଆୱେର ପାଇଁ କେମିତି ହେବେ ନା, ଦେଖନ୍ତୁ, ଆମେ ଗୋଟେ ଆୱାରନେସ୍ ଶୋ କଲେ, କିନ୍ତୁ ତାକୁ ଆପଣ ଦେଖିଲେ ତ ଜାଣିବେ, ଆୱେର ହେବେ।
ଆଜ୍ଞା,
ଆମେ ସମସ୍ତେ କହିଦିଅନ୍ତି ଆପଣ ଆୱେର ହୁଅନ୍ତୁ, ଆୱେର ହେବେ କେମିତି?
ଏକ୍ଜାକ୍ଟଲି।
ଆପଣ ଗୋଟେ ଆୱେର ହେବା ପାଇଁ ଯେଉଁ ଟିଭି ପ୍ରୋଗ୍ରାମ ଦେଉଛି, କିମ୍ବା ଗୋଟେ ଧରନ୍ତୁ ଗୋଟେ ସୋସିଆଲ ମିଡ଼ିଆ ଯେଉଁମାନେ ସବୁ ଚ୍ୟାନେଲ ଗୁଡ଼ା ଅଛି, ୱେବ୍ ପୋର୍ଟାଲ ହଉ, ତାର ଗୋଟେ ସବସ୍କ୍ରାଇବର ହୁଅନ୍ତୁ ଫେସବୁକ୍ କି ୟୁଟ୍ୟୁବର ହେଲେ କ'ଣ ହେବ? ସବସ୍କ୍ରାଇବର ହେଲେ ଆପଣ ଗୋଟେ ଆସିବା ଦରକାର, ଗୋଟେ
ନାଇଁ ଆଜ୍ଞା, ଏତେ ଦିନ ଏତେ
ବହୁତ ସାରା
ଅଟୋମେଟିକ୍ ଆସିବ, ଜାଣିବେ। ସେଇଟା ଲୋକ କ'ଣ ହେଉଛି ନା, ଦେଖନ୍ତୁ, କାହିଁକି ଏଇଟା କହୁଛେ
ଗୋଟେ ଭଲ ଜିନିଷକୁ ସେୟାର ଆଉ କେୟାର କରନ୍ତୁ, ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ।
ଏତେ ଜିନିଷ, କାହିଁକିନା ଦେଖନ୍ତୁ, ଆପଣ ଆମେ ଯେଉଁ କହୁଛୁ ଯେ ଆୱେର ହୁଅନ୍ତୁ ବୋଲି, ଆୱେର ଲୋକଟା ହବ କେମିତି? କାହିଁକିନା ଆମ ଯେତେ ଯାହାର ଯେତେବେଳେ ସ୍କାମ୍ ହେଇଛି, ଆମେ ଫୋନ୍, ସାର୍ ଆପଣ ଏ ସାର୍ ମୋର ଏମିତି ଗୋଟେ ପଇସା ପଳେଇଲା, ଡିଜିଟାଲ ଆରେଷ୍ଟରେ ପଇସା ପଳେଇଲା, କିମ୍ବା ଏମିତି ଗୋଟେ ଜଣେ ଫୋନ୍ କଲା, ପଇସା ପଳେଇଲା। ତ ଆରେ ମୁଁ ତ କହୁଛି, ମୁଁ ତ 4-5 ବର୍ଷ ହେଲା ଏଇ ଜିନିଷ ସବୁବେଳେ ଟିଭିରେ କହୁଛି, ସବୁବେଳେ ଆପଣ ଫେସବୁକ୍ରେ, ମାନେ ସବୁବେଳେ ଏଇଟା ନ୍ୟୁଜ୍ରେ ଆସୁଛି, କେମିତି ହେଇଗଲା? ନା ସାର୍, ଟାଇମ୍ ଅଛି କ'ଣ ଆମେ ଦେଖିବାକୁ ସେ ଟିଭି? ଆରେ ଟିଭି ଯଦି ଆପଣ ଦେଖିବେନି, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ହେଲେ ସବୁବେଳେ ଆସିବ ସେଇ ଜିନିଷ।
ଏକ୍ଜାକ୍ଟଲି।
ଆମେ ଆୱେର ହେବା। ଆମେ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ କରିବେ, ବ୍ୟାଙ୍କରେ ପ୍ରାୟ ଲୋକମାନେ ସେଭିଂ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖିଥାନ୍ତି। ଆପଣ ସେଭିଂରେ ରଖିଥାନ୍ତୁ ଏତିକି ଟଙ୍କା, ଯେମିତି ଗୋଟେ ଗଲେ ଆପଣଙ୍କୁ କିଛି ଲାଗିବନି। 20,000 30,000 ରଖିଥିବେ, ଆଉ ସବୁ FD କରିଦେବେ, ନହେଲେ ଗୋଟେ ଅଟୋ ସୁଇପ୍ ଫ୍ୟାସିଲିଟି ଅଛି, ଅଟୋ ସୁଇପ୍ କରିଦେଲେ ଆପଣ ଗୋଟେ ଯଦି ଫ୍ରଡ଼୍ ହେବ 20-30 ହଜାର ହେବ କି କ'ଣ। ଆମେ କ'ଣ କରୁଛନ୍ତି, ସବୁ ଦେଖିବେ ଯାହାର ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ପଳାଉଛି, ମାନେ କ'ଣ ତା ସେଭିଂ ଆକାଉଣ୍ଟରେ ସେତିକି ଟଙ୍କା ଅଛି ବୋଲି ପଳେଇଲା ପୁରା।
ହୁଁ
FD ତ କିଏ ଭାଙ୍ଗିକି ନେଇପାରିବନି ନା। ସେଥିପାଇଁ ଆମେ ଏହା ଦରକାର, ଆପଣ FD କରିଦେବେ। ଆପଣ ଯେତେବେଳେ କେତେବେଳେ କିଏ ଗୋଟେ ଫୋନ୍ କରୁଛି, ଯଦି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ନାହିଁ, ହିନ୍ଦୀରେ କଥା ହେଉଛି, ଜାଣିଯାଆନ୍ତୁ, ଆଉ ଗୋଟେ କିଛି ଗୋଟେ ଫାଇନାନ୍ସିଆଲ ଜିନିଷ କରିବାକୁ କହୁଛି, ତାହେଲେ ଟୋଟାଲ କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ, ଭାବିଚିନ୍ତି କଥାବାର୍ତ୍ତା ହେଇ କରିବେ।
ଟିକେ ଏକ୍ସପର୍ଟ ମାନଙ୍କଠୁ ଆଡଭାଇସ୍ ନିଅନ୍ତୁ, କୁହନ୍ତୁ।
କାହା ଗୋଟେ ପଚାରନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ଭାବିବେ।
ଏବଂ ଯଦି କେତେବେଳେ କୌଣସି ରିକ୍ୱେଷ୍ଟ ଆସିଲା, ମୁଁ ଯାହା ଜାଣିଛି ସାଇବର ଏକ୍ସପର୍ଟ ମାନଙ୍କ ଠାରୁ କି ହଠାତ୍ ଯଦି ପଇସା ମାଗିଲା, ଆପଣ ଟିକେ ଟାଇମ୍ ନିଅନ୍ତୁ, ଟିକେ ଲଙ୍ଗ ଟାଇମ୍ ନିଅନ୍ତୁ। ଯଦି OTP ଆସିଲା
ପୁରା ନା ସକାଳୁ ସନ୍ଧ୍ୟା ଯାଏଁ କରିବେ। ମୋ ସହିତ ସେମିତି ଘଟଣା ଘଟିଥିଲା, ମୁଁ ସକାଳୁ ସନ୍ଧ୍ୟା ଯାଏଁ କରିଥିଲି, ତାପରେ ଆଉ ଫୋନ୍ କରିନଥିଲି। ତ ସେ ସେକେଣ୍ଡ ପ୍ରଶ୍ନ ସେ କରିଥିଲେ ଜଣେ କି ତାଙ୍କର ନ ହେଇଛି ଯଦି
କି ତାଙ୍କର ଏଇଭଳି କ'ଣ ଗୋଟେ ହେଇଛି, ପ୍ରୋବ୍ଲେମଟି ହେଇଛି, ସେ କ'ଣ କରିବେ ତା ଦେହରେ?
ଶୁଣନ୍ତୁ, ସେ କ'ଣ ହେଇଛି, ଏ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ ହେଉଛି, ମାନେ ପଇସାଟା ଯେଉଁଟା ଆପଣଙ୍କ ଆକାଉଣ୍ଟକୁ ଆସିଛି, ଗୋଟେ କେଉଁଠି ସାଇବର ଫ୍ରଡ଼ର ପଇସାଟା ଆସିଛି, ବୁଝିପାରିଲେ?
ଓକେ।
ସାଇବର ଯେତେବେଳେ ଆପଣଙ୍କର ଗୋଟେ ଆକାଉଣ୍ଟଟା ଫ୍ରିଜ୍ ହେଉଛି, କ'ଣ କରିବେ ନା, ପ୍ରଥମେ ଆପଣ କ'ଣ କରିବେ, ବ୍ୟାଙ୍କକୁ ଯିବେ।
ହୁଁ ହୁଁ
ବ୍ୟାଙ୍କକୁ ଯାଇକି ପଚାରିବେ ବ୍ୟାଙ୍କରେ ଯେ ମୋର ଫ୍ରିଜ୍ ଯେଉଁ କଲା, କିଏ ଫ୍ରିଜ୍ କରିଛି, କେଉଁ ସାଇବର ସେଲ୍ କରିଛି, ସାଇବର ସେଲ୍ ଭୁବନ ମାନେ ଇଣ୍ଡିଆର କେଉଁ ସାଇବର ସେଲ୍ କରିଛି, ଓଡ଼ିଶା ସାଇବର ସେଲ୍ ବାଲା ଯଦି କରିଛନ୍ତି କି ହାଇଦ୍ରାବାଦ କରିଛି, ଆଗ ତା ସାଇବର ସେଲ୍ର ଡିଟେଲ ପଚାରିବେ।
ଏଇ ସବୁ ଜିନିଷ ଥାଏ ଗୋଟେ ସାଧାରଣ ଲୋକଙ୍କର, ଯେମିତି ଆମେ ଜାଣିଲୁ ଚୋରି ହେଲା କ'ଣ ହେଲା ଆମେ ପୋଲିସ ଷ୍ଟେସନ ଯିବୁ।
ହଁ,
ଏମିତି ଯଦି ସାଇବର ରିଲେଟେଡ୍ କିଛି ପ୍ରୋବ୍ଲେମ ହେଲା ଆମେ କମ୍ପ୍ଲେନ୍ ଦେବୁ କାହାକୁ? ସେମିତି କୌଣସି ସ୍ପେସିଫିକ୍ ନମ୍ବର?
ଦେଖନ୍ତୁ, ହଁ, ଆପଣଙ୍କ ସାଇବର ଫ୍ରଡ୍ ହଉ ହଉ ଆପଣ କ'ଣ କରିବେ ନା, 1930ରେ କମ୍ପ୍ଲେନ୍ କରିବେ।
1930।
30। ଆପଣ କେବେ କାହାକୁ ସାଙ୍ଗସାଥିକି ପଚାରିବି, ଟିକେ ପୋଲିସ ଷ୍ଟେସନ ପାଖକୁ ଯିବି, ଟାଇମ୍ ୱେଷ୍ଟ କରିବେ, ଟୋଟାଲ ଟାଇମ୍ ୱେଷ୍ଟ କରିବେନି। ଆପଣ ତ ଆୱେର ଅଛନ୍ତି, ଯଦି ବି ହଉ ଗୋଟେ ବେଳା ଖରାପରୁ ଆପଣଙ୍କର ହେଇଯାଇଛି, ସଙ୍ଗେ ସଙ୍ଗେ 1930ରେ କଲ୍ କରିବେ। 1930 ଯଦି ପିକ୍ କରୁନି, ତାହେଲେ cybercrime.gov.inରେ ଗୋଟେ କମ୍ପ୍ଲେନ୍ ଦେବେ।
କାହିଁକି ନା ଯଦି 1930ରେ କଲେ ତାହେଲେ କ'ଣ ହେବ ନା ସାଇବର ପୋଲିସ ପାଖକୁ ଖବରଟା ଗଲା। ସାଇବର ପୋଲିସ କ'ଣ କରିବ, ଯେଉଁ ଆକାଉଣ୍ଟକୁ ଆପଣଙ୍କ ପଇସାଟା ଫ୍ରଡ୍ ନେଇକି ଯାଇଛି ସେ ଆକାଉଣ୍ଟଟାକୁ ସେ ଫ୍ରିଜ୍ କରିଦେବ।
ଓକେ,
କଲେ ଧରନ୍ତୁ ସେ ଆପଣଙ୍କର 50,000 ନେଇଗଲା, ନଉ ନଉ ଆପଣ ଯେତେବେଳେ କମ୍ପ୍ଲେନ୍ ଦେବା ଭିତରେ ଧରନ୍ତୁ ସେ ATMରୁ 20,000 ବାହାର କରିଦେଇଛି, ଆଉ 30,000 ତ ରହିଲା। ନହେଲେ ସେ ଆଗରୁ ଯାହାକୁ ଲୁଟିଛି ପଇସା ତ ଲକ୍ଷେ 2 ଲକ୍ଷ ତା ଆକାଉଣ୍ଟରେ ଅଛି ନା, ସେଇଟା ଆପଣଙ୍କ ଫ୍ରିଜ୍ ହେଇଗଲା।
ସେଇଟା ଫ୍ରିଜ୍ ହେଇଯିବ।
ଫ୍ରିଜ୍ ହେଇଗଲେ ସେ ପଇସାଟା ରିଟର୍ନ ଆସିବ। କିନ୍ତୁ ଯୋଉଟା ଯଦି ଆପଣ ନ କହିକି ଟାଇମ୍ ୱେଷ୍ଟ କଲେ, ଲେଟ୍ କଲାବେଳକୁ ସେ ଆକାଉଣ୍ଟରୁ ସବୁ ପଇସା ବାହାର କରିଦେଇଥିବ।
ତାହେଲେ ଏବେ ସିଏ 1930ରେ କମ୍ପ୍ଲେନ୍ ଦେଇପାରିବେ?
1930ରେ ଏଇ ଯୋଉ କେସ୍ ହେଇଛି ଦେଖନ୍ତୁ, ସାଇବର ଯଦି ଆପଣଙ୍କ ଆକାଉଣ୍ଟଟା ଫ୍ରିଜ୍ ହେଉଛି,
ହଁ ହଁ
ଫ୍ରିଜ୍ ହେଇଯାଇଛି।
ମାନେ ଫ୍ରିଜ୍ ହେବାର ଦୁଇଟା ତିନିଟା କାରଣ। ଗୋଟେ ହେଲା ଆପଣଙ୍କୁ କିଏ ଗୋଟେ ଆପଣ ଏ ଯୋଉ ଟେଲିଗ୍ରାମ ଆପ୍ରେ ଯେମିତି କହୁଥିଲେ, ଟେଲିଗ୍ରାମ ଆପ୍ରେ ଆପଣ ଗୋଟେ ଜିନିଷ କିଛି କାମ ଗୋଟେ କରିଛନ୍ତି, ପଇସାଟା ସାଇବର ଗୋଟେ କମ୍ପାନୀଠୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି। ଯୋଉ ଦେଖନ୍ତୁ ପ୍ରାୟ ଯେମିତି ଏବେ ଯୋଉ ଟେଲିଗ୍ରାମ ଆପ୍ ଚାଲିଛି, ଆପଣଙ୍କୁ ସେମାନେ କହିବେ ସେ
ଟେଲିଗ୍ରାମରେ ବହୁତ ଫ୍ରଡ୍ ଚାଲୁଛି। ଆପଣ 200 ଦେବେ, ତାପରେ 500 ମାଗିବେ, ତାପରେ 5000 ଦେବେ, ଏଭଳିଆ କରିକି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି।
ସିଏ ଗୋଟେ କହିବେ ଆପଣଙ୍କୁ। ଦେଖନ୍ତୁ ପ୍ରାୟ ଲୋକଙ୍କୁ ଆସିବ ମେସେଜ, ହ୍ୱାଟ୍ସଆପ୍ରେ ଆପଣ ଥିବେ, ଆସିବ ଯେ ମୁଁ ଗୋଟେ ବଡ଼ କମ୍ପାନୀର HR manager କହୁଛି, ଆପଣଙ୍କୁ କିଛି କାମ କରିବାର ନାହିଁ, ଖାଲି ୟୁଟ୍ୟୁବରେ କ୍ଲିକ୍ କରିବେ, ୟୁଟ୍ୟୁବରେ କ୍ଲିକ୍ କରିବେ, ଲାଇକ୍ କରିଦେବେ, ଆପଣଙ୍କୁ ଗୋଟେ ଲାଇକ୍ରେ 100 ଟଙ୍କା ଲେଖାଏଁ ଆମେ ଦେବୁ କି 50 ଟଙ୍କା ଦେବୁ, ଏମିତି କହିଦେଲେ ଲୋକ ଆମେ ଲଜିକ୍ ବି ୟୁଜ୍ କରୁନାହାନ୍ତି।
ହୁଁ ହଁ ହଁ
ଆରେ ଗୋଟେ ଲାଇକ୍କୁ 50 ଟଙ୍କା କୋଉଠି କିଏ ଦିଏ? ଆପଣ ଯଦି ଆପଣ ଦେଖନ୍ତୁ ୟୁଟ୍ୟୁବରେ ଆପଣ ଅଛନ୍ତି, ଟିକେ ଏଇଟା ଜାଣିଥାନ୍ତୁ, ୟୁଟ୍ୟୁବରେ ଲୋକ ଯେଉଁ କୁହନ୍ତି ନା ଆପଣଙ୍କୁ ପଇସା ମିଳିଯିବ ୟୁଟ୍ୟୁବରେ, ଖାଲି ପଇସା ଆସେ ନାହିଁ। ଆପଣଙ୍କୁ ଗୋଟେ ୟୁଟ୍ୟୁବରେ ପଇସା ଆସିବାକୁ ହେଲେ ଗୋଟେ 4000 ଆୱାର୍ସ କ୍ରସ୍ କରିଗଲା ପରେ ତାପରେ ପଇସା ଆସିବ। ପଇସା ପୁଣି କେମିତି ଆସିବ? ଗୋଟେ ଆପଣ ଗୋଟେ 1000ଟା ଯଦି ହିଟ୍ ହବ ତାହେଲେ 10 ଟଙ୍କା ଏମିତି ଆସିବ, ମାନେ ବହୁତ କଷ୍ଟରେ ପଇସା ଆସେ। ଆଉ ଯଦି ଜଣେ ଲାଇକ୍ କରିଦେଲା 50 ଟଙ୍କା ସେ କେମିତି ଦେଉଛି? ଗୋଟେ ଲଜିକ୍ ଭାବନ୍ତୁ ଯେ ଆପଣଙ୍କୁ ଏମିତି ପଇସା ଆସେନି। ଯଦି ଏମିତି ଜଣେ ଆପଣଙ୍କୁ ପଇସା ଦଉଛି ମାନେ ଜାଣନ୍ତୁ ଯେ ଫ୍ରଡ୍ ହବ ସେ।
ଏକ୍ଜାକ୍ଟଲି।
ଆଉ ଦେଖନ୍ତୁ ଗୋଟେ ଜିନିଷ, ଆପଣଙ୍କୁ କେବେ ବି ଗୋଟେ ଯଦି ପଇସାଟା ଆସୁଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଏବେ କହିବି, ଜଣଙ୍କର ଗୋଟେ ଲୋକଟେ ଦିଲ୍ଲୀର, ସେ କ'ଣ କରିଥିଲା ନା ଗୁପଚୁପ ବିକୁଥିଲା, ମାନେ ଗୁପଚୁପ ଦୋକାନଟେ, ସିଏ QR code ରଖିକି ମାନେ ବିକୁଛି। ଜଣେ କ'ଣ କଲା, ଗୁପଚୁପ ଖାଇଲା, ତାପରେ 100 200 ଟଙ୍କା ହେଲା, ସିଏ ଗୋଟେ କ'ଣ କଲା QR କୋଡ୍ରେ ସ୍କାନ୍ କରିକି ଦେଇଦେଲା ତାକୁ।
ହଁ,
ତାପରେ ନେକ୍ସଟ ଡେ କ'ଣ ହେଲା ନା ସେ ଗୁପଚୁପ ଦୋକାନୀର ଆକାଉଣ୍ଟଟା ଫ୍ରିଜ୍ ହେଇଗଲା। ହେଲା, ସିଏ କହିଲା ସାର୍ ମୋର କ'ଣ ଫ୍ରିଜ୍ ହେଇଯାଇଛି, ମୋର ଆକାଉଣ୍ଟରେ ଏଇଟା ହିଁ ସବୁ କିଛି ମୋର ଫ୍ରିଜ୍ ହେଇଗଲା। ସିଏ ଯେତେବେଳେ ପୋଲିସ ଷ୍ଟେସନ ଗଲା, ସେଠିକୁ ସେମାନେ କହିଲେ ଆପଣଙ୍କ ହାଇଦ୍ରାବାଦ ବାଲା ସାଇବର ସେଲ୍ ବାଲା ଫ୍ରିଜ୍ କରିଦେଇଛନ୍ତି। ସିଏ ଯେତେବେଳେ ହାଇଦ୍ରାବାଦର ତ ତାକୁ ଫୋନ୍ କଲା, ସେ କହୁଛନ୍ତି ଆପଣ ହାଇଦ୍ରାବାଦ ଆସନ୍ତୁ। ଆରେ ଇଏ କହିଲା ଗୋଟେ ମୋର ତ ସବୁ ସେଇଥିରେ, ମୁଁ କ'ଣଟା କଲି, ମୁଁ ତ ଦୋକାନୀ କରିଛି, ମୋତେ QR କୋଡ଼ରୁ ପଇସା ଆସିଲା, ମୋତେ କାହିଁ ବନ୍ଦ କଲେ?
ଓକେ
କ'ଣ ହେଲା ନା ଯୋଉ ଲୋକଟା ଆପଣଙ୍କୁ ଗୁପଚୁପ ଖାଇକି ପଇସା ଦେଇଛି ସେଇଟା ହେଲା ଫ୍ରଡଟା।
ଓକେ, ଇଣ୍ଟରଲିଙ୍କିଂ ଯାହା ଆମେ କେନ୍ଦ୍ରାପଡ଼ାରେ ଏଇ ଯୋଉ ବ୍ୟକ୍ତି ବିଶେଷ,
ମାନେ ସିଏ ଯୋଉ ଫ୍ରଡ ମାନେ କ'ଣ ହେଇଛି, ମାନେ କ'ଣ କହିଲେ ସେ ଯୋଉ ପଇସାଟା ଫ୍ରଡ କରିକି, ଫ୍ରଡ ମାନେ କ'ଣ କରନ୍ତି, ବ୍ୟାଙ୍କକୁ ତାଙ୍କ ଆକାଉଣ୍ଟକୁ ପଇସା ଆସିଲା, ସିଏ କ'ଣ କଲେ, ଧରନ୍ତୁ ଗୋଟେ ଜଣେ ଲକ୍ଷେ ଟଙ୍କା ଜଣଙ୍କୁ ଲୁଟିଲେ, ଲକ୍ଷେ ଟଙ୍କାକୁ ସେ କ'ଣ କରିବେ, ଆହୁରି ଲୋକ ଗୁଡ଼ାକ ସେ ଯୋଉ ଲକ୍ଷେ ଟଙ୍କାକୁ ସେ କ'ଣ କରିବେ, ଆହୁରି 50ଟା ଲୋକକୁ 50, 100, 200, 500 ଦେଇକି ଲୋଭ ଦେଖେଇବେ। ସେ ଯୋଉ 50 ଜଣଙ୍କୁ ପଇସାଟା ଗଲା ଏ ଲକ୍ଷେ ଟଙ୍କାରୁ, ସେ ସବୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଫ୍ରିଜ୍ ହବ।
ଓରେ ବାପରେ,
ମାନେ ସେ ଯୋଉ ଫ୍ରିଜ୍ ହେଲା ବେଳେ ତାପରେ ଆଉ ଏତେ ହଇରାଣ ହେବେ ଆପଣ। ତାପରେ ଯେତେବେଳେ ସାଇବର ସେଲ୍ ବାଲାକୁ ଆପଣଙ୍କୁ, କିନ୍ତୁ ଆପଣ ଜାଣିନାହାନ୍ତି, ଆପଣ କ'ଣ କଲେ, ଆପଣ ତ QR code ବାହାରେ ରଖିଛନ୍ତି।
ତାପରେ ବହୁତ ପ୍ରୋବ୍ଲେମରେ ବି ପଡ଼ିବେ।
ସେଇଥିପାଇଁ ଦେଖନ୍ତୁ ଏବେ ଗୋଟେ ମଝିରେ ହେଲା ଇନ୍ଦୋରରେ କ'ଣ ହେଲା ନା ସବୁ କମ୍ପାନୀ ମାନେ ବନ୍ଦ କରିଦେଲେ।
ପ୍ରଶାନ୍ତ ଭାଇ, ଯେହେତୁ ପ୍ରଶାନ୍ତ ଭାଇ ଅଟକିବା ପାଇଁ ଚାହିଁବି, ପ୍ରଶାନ୍ତ ଭାଇ ଅଟକିବା ପାଇଁ ଚାହିଁବି, କାରଣ ସମୟ ନିର୍ଦ୍ଦେଶ ଦେଲାଣି। ଆମେ ଏଇ ଟପିକ୍ ଉପରେ ଆମେ ପ୍ରତି ମାସରେ ଚେଷ୍ଟା କରିବା ଲୋକଙ୍କୁ ଆଉ ଟିକେ ଆୱେର କରିବା ପାଇଁ ଏବଂ ଲୋକଙ୍କୁ ଆଉ ଟିକେ ଜଣାଇବା ପାଇଁ।
ମାନେ ଏଇ ଟପିକ୍ ଉପରେ ଆଉ ଥରେ ବି ନିଶ୍ଚୟ କଥା ହବା।
ଏବଂ thank you very much, ଆପଣ ଆସିଥିଲେ, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା।
thank you, ବହୁତ ବହୁତ ଧନ୍ୟବାଦ। ଜାଣିଛୁ ଆହୁରି ଜାଣିବାର ଥିଲା ଆମ ସମସ୍ତଙ୍କର।
ସମୟ କମ୍ ପଡ଼ିଛି, ବଟ୍ ଆଉ କେତେବେଳେ ନିଶ୍ଚିନ୍ତ ଭାବରେ ଆମେ କଥା ହେବା। କିନ୍ତୁ ଆପଣ ପାଖରେ ସମୟ କମ୍ ଅଛି, ଫଟାଫଟ କେବେ ବି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, କିଛି ଲିଙ୍କ କ୍ଲିକ୍ କରନ୍ତୁ ନାହିଁ।